ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଡିସେମ୍ବର 31ରେ ସରିଯିବ ଖଣି ଜୋରିମାନାର ପୈଠ ଅବଧି। ଏହି ସମୟସୀମା ମଧ୍ୟରେ ଖଣି ଲିଜ୍ଧାରୀମାନେ ଖଣି ଜୋରିମାନା ପୈଠ ନ କଲେ ଖଣି ଉତ୍ତୋଳନକୁ ଜାନୁଆରୀ 1ରୁ ବନ୍ଦ କରିଦେବେ ରାଜ୍ୟ ସରକାର। ଏନେଇ ଖଣି ଉପନିର୍ଦ୍ଦେଶକ ଏବଂ ଖଣି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଖଣି ନିର୍ଦ୍ଦେଶକ। ତେବେ କ'ଣ ହେବ ଖଣିଗୁଡ଼ିକର ଭାଗ୍ୟ, ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ବନ୍ଦ ହେବ ଖଣି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବନ୍ଦ ହେବ ଖଣି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ ଅଛନ୍ତି ସଦସ୍ୟ ରାଜ୍ୟ ଖାଦ୍ୟ ଆୟୋଗ ଏବଂ ବିଜେଡି ନେତ୍ରୀ ମଧ୍ୟ। ଶିଶିର ଗମାଙ୍ଗ ଅଛନ୍ତି ମୋ ସହିତ, ସମ୍ପାଦକ ରାଜ୍ୟ ବିଜେପିର। ଶ୍ରୀଯୁକ୍ତ ମାନସ ମହାପାତ୍ର ଅଛନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ ମଧ୍ୟ ଅଛନ୍ତି। ଦିଲ୍ଲୀପ ବିଷୋୟୀ ମଧ୍ୟ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ କଥା ସାମ୍ନାକୁ ବର୍ତ୍ତମାନ ଆସିଛି ଏବଂ ଗତକାଲି ଯିଏକି ଆମର ଅଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସ୍ପଷ୍ଟ କରିଦେଇଛନ୍ତି କି ଜାନୁଆରୀ 1 ସୁଦ୍ଧା ଯଦି ଖଣି ଜୋରିମାନା ଖଣି ଲିଜ୍ଧାରୀମାନେ ପୈଠ ନ କରନ୍ତି ତେବେ ସିଧାସଳଖ ସବୁ ଖଣି ଗୁଡ଼ିକରୁ ଖଣି ଉତ୍ତୋଳନ ବନ୍ଦ କରିଦିଆଯିବ। ତେବେ ଯାହା ସୂଚନା ହେଇଛି ବର୍ତ୍ତମାନ ସୁଦ୍ଧା ପ୍ରାୟ 40ଟି ଖଣି ପ୍ରାୟ 8000 କୋଟି ଟଙ୍କା ତାଙ୍କ ଜୋରିମାନା ପୈଠ କରିସାରିଛନ୍ତି। କିନ୍ତୁ ବାକି ଯେଉଁ ଖଣି ଗୁଡ଼ିକ ଅଛି ତାର ସ୍ଥିତି କ'ଣ ହେବ ଏବଂ ଯେଉଁ ଦେଖାଦେଇଛି ସମସ୍ୟା କ'ଣ ହେବ ଖଣି ଗୁଡ଼ିକର ଭାଗ୍ୟ, ସେ ବିଷୟରେ ମୁଁ ସିଧାସଳଖ ଜାଣିବାକୁ ଚାହିଁବି। ଦିଲ୍ଲୀପ ବିଷୋୟୀ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବିଷୋୟୀ, ଯାହା ସୂଚନା ରହିଛି ଯଦି ଗତକାଲି ସ୍ପଷ୍ଟ କରିଦେଇଛନ୍ତି ଖଣି ମନ୍ତ୍ରୀ କି 31 ସୁଦ୍ଧା ଯଦି ଖଣି ଲିଜ୍ଧାରୀମାନେ ସେମାନଙ୍କର ଜୋରିମାନା ପୈଠ କରୁନାହାନ୍ତି ତେବେ ଜାନୁଆରୀ 1ରୁ ଡାଇରେକ୍ସନ ଦିଆଯାଇଛି ସବୁ ଖଣି ଗୁଡ଼ିକ ଯେଉଁମାନେ ତାଙ୍କର ଜୋରିମାନା ଦେଇନାହାନ୍ତି ସେଗୁଡ଼ିକର ଖଣି ଉତ୍ତୋଳନ ବନ୍ଦ କରିଦିଆଯିବ। ବାସ୍ତବରେ ସ୍ଥିତି କ'ଣ ହେବ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ନେଇକରି ଏଇ ଜରିମାନା ତାଙ୍କ ଉପରେ ଲାଗୁ କରାହେଇଛି ଏବଂ ଜରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ ନିଜେ ତାରିଖ ଧାର୍ଯ୍ୟ କରିଛନ୍ତି ଯେ 31 ଡିସେମ୍ବର ସୁଦ୍ଧା ଜରିମାନା ଆଦାୟ ହେବ ଏବଂ ତେଣୁକରି ରାଜ୍ୟ ସରକାରଙ୍କ ପାଖରେ କୌଣସି ଆଉ ଚାରା ନାହିଁ। ରାଜ୍ୟ ସରକାର 31 ତାରିଖ ସୁଦ୍ଧା ଯେଉଁମାନେ ଜରିମାନା ଦେଇନଥିବେ ସୋ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ସେଇଥିପାଇଁ ରାଜ୍ୟ ସରକାର ପ୍ରଥମ କାର୍ଯ୍ୟାନୁଷ୍ଠାନ ସେମାନେ ହିସାବରେ ଖଣି ଅପରେସନ୍ ସେମାନଙ୍କର ବନ୍ଦ କରିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ କାଳରେ ବି ଗ୍ରହଣ କରିବେ। କାରଣ ଯେଉଁମାନଙ୍କ ଉପରେ ଫାଇନ୍ ପଡ଼ିଛି ସମସ୍ତଙ୍କର ଖଣି ବର୍ତ୍ତମାନ ଚାଲୁ ଅବସ୍ଥାରେ ନାହିଁ, ତ ସେ ଯେଉଁମାନଙ୍କର ଚାଲୁ ଅବସ୍ଥା ନାହିଁ ତାଙ୍କ ଉପରେ ଅନ୍ୟ ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ନା କାଲି ସକାଳକୁ ପୁଣି ଥରେ ସୁପ୍ରିମକୋର୍ଟ କହିବ ଯେ 31 ତାରିଖ ସୁଦ୍ଧା ଯେଉଁମାନେ ଦେଇନାହାନ୍ତି ତାଙ୍କ ବିବରଣୀ ଦିଅ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ ସେ କଥା ଜଣା। ଯଦି ଆସନ୍ତାକାଲି ରବିବାର ଅଛି ଏବଂ ସୁପ୍ରିମକୋର୍ଟରେ ଆଉ କୌଣସି ଷ୍ଟେ ଅର୍ଡ଼ର ଆସିଲା ଭଳିଆ ଲାଗୁନି, ତେଣୁକରି ଏଇ ଘଟଣା 1 ତାରିଖରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଖଣି ବନ୍ଦ କରିବାକୁ ପଡ଼ିବ।
ତେଣୁ ବର୍ତ୍ତମାନ ସ୍ଥିତି ଯାହା ଅଛି, ଯାହା ସୂଚନା ରହିଛି, ପ୍ରାୟ 40ଟି ଖଣି ସେମାନଙ୍କର ଜୋରିମାନା ଅର୍ଥ ପୈଠ କରିସାରିଲେଣି। କିନ୍ତୁ ଆଉ କିଛି ଖଣି ଯାହା ଆଶା କରାଯାଉଛି ଯେହେତୁ ରାତି 12ଟା ପର୍ଯ୍ୟନ୍ତ ଅଛି ଏବଂ ଅନଲାଇନରେ ସେମାନେ ସେମାନଙ୍କର ଜୋରିମାନା ପୈଠ କରୁଛନ୍ତି, ତେଣୁ ଆଶା କରାଯାଇପାରେ ହୁଏତ ସେମାନେ ଜୋରିମାନା ଦେଇପାରନ୍ତି, ନଚେତ୍ 1ରୁ ବନ୍ଦ ହେବ। ଆପଣ ଆଶା କରୁଛନ୍ତି ନାଇଁ ସମସ୍ତେ ଖଣି ଦେଇଦେବେ ଯେଉଁମାନେ ଅଲରେଡ଼ି ୱାର୍କିଂ କଣ୍ଡିସନରେ ଅଛନ୍ତି?
ନାଇଁ, ବହୁତ ବହୁତ ଖଣି ମାଲିକ ପଇସା ନ ଦେଇପାରନ୍ତି, ସେମାନେ କଣ୍ଟେଷ୍ଟ କରିଛନ୍ତି ବି ୟାର ଏଇ ସୁପ୍ରିମକୋର୍ଟର ଜଜମେଣ୍ଟ ବିରୁଦ୍ଧରେ। ତ ସେମାନେ ଅପେକ୍ଷା କରିବେ ତାଙ୍କର ଜଜମେଣ୍ଟର କ'ଣ ଆସୁଛି, ତ ସେମାନେ ପଇସା ନ ଦେଇପାରନ୍ତି। କିଛି ଲୋକ ପଇସା ଦେଇକି ବି ପ୍ରୋଟେଷ୍ଟ କରିପାରନ୍ତି, ଇଏ ବିଭିନ୍ନ ପ୍ରକାର ଇଏ ରହିଛି। କିନ୍ତୁ ମୋତେ ଲାଗୁନି ଯେ ସବୁଯାକ ପଇସା ରାଜ୍ୟ ସରକାର ପାଇବେ ଏଇ 31 ତାରିଖ ସୁଦ୍ଧା। ନିଶ୍ଚିତ ଭାବରେ ଡିସ୍ପ୍ୟୁଟ୍ ରହିବ କିଛିଟା।
ଓକେ, ଶିଶିର ଗମାଙ୍ଗ ମୋ ସହିତ ଅଛନ୍ତି ସାଧାରଣ ସମ୍ପାଦକ ରାଜ୍ୟ ବିଜେପିର। ଶ୍ରୀଯୁକ୍ତ ଗମାଙ୍ଗ, ଯେଉଁ ଦେଖୁଛନ୍ତି ଯେଉଁ କଥା ବାରମ୍ବାର ଚାଲୁଥିଲା ଏବଂ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ସାମ୍ବାଦିକ ସମ୍ମିଳନୀ ଡାକି ବାରମ୍ବାର ଦାବି କରି ଆସୁଥିଲେ ଖଣିଜ ପଦାର୍ଥ ଉପରେ ଯେଉଁ ଜୋରିମାନା କାହିଁକି ସରକାର ସଠିକ ଭାବରେ ଆଦାୟ କରିପାରୁନାହାନ୍ତି, କାହିଁକି ଢିଲା ଛାଡ଼ୁଛନ୍ତି ଲିଜ୍ଧାରୀମାନଙ୍କୁ, ବାସ୍ତବରେ ଯେଉଁ କଥା ଗତକାଲି ଖଣି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଆମେ 31 ତାରିଖ ଯାଏଁ ଅପେକ୍ଷା କରିବୁ, ନହେଲେ 1 ତାରିଖରୁ ଖଣିଗୁଡ଼ିକୁ ବନ୍ଦ କରିଦେବୁ, ଭାବୁଛି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ଏଇ ସ୍ଥିତିରେ?
ନାଇଁ, ଦେଖନ୍ତୁ, ଏ ମାଇନିଂ ସ୍କାମ୍ଟା ରାଜ୍ୟ ସରକାର ଭୁଲ ଲାଗି ହେଇଛି। ଭୁଲ ବି କହିବାନି, ମାନେ ତାଙ୍କର ସାଠ ଗାଣ୍ଠ ଥିଲା ମାଇନ୍ ଓନର ସାଙ୍ଗରେ। ଯେଉଁ ଜିନିଷ ମାନେ ଯେଉଁ ଚୋରିରେ ସରକାର ନିଜେ ସାମିଲ ହେଇଥିଲା, ସୁପ୍ରିମକୋର୍ଟର ଆଦେଶ ପରେ ସରକାର ପାଖରେ କିଛି ବାଟ ନାହିଁ। ତାଙ୍କେ ଗୋଟେ ଫେସ୍ ସେଭିଂ ପାଇଁ କହିଲେ କି ଠିକ୍ ଅଛି, 1 ତାରିଖରୁ ଆମେ ମାଇନ୍ ବନ୍ଦ କରିପାରୁ। ଯେତେବେଳେ ମାଇନିଂ ସ୍କାମ୍ ଖୋଲିଲା ପରେ ବି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଲାନି। ଯେଉଁଟା ବି ଆକ୍ସନ୍ ନିଆଗଲା ସେଇଟା ସୁପ୍ରିମକୋର୍ଟର ଡାଇରେକ୍ସନରେ ନିଆଗଲା। ଆଜ୍ ସଚ୍ ଆପଣ ହିଷ୍ଟ୍ରିକୁ ଦେଖିବେ, ବ୍ୟାକ୍କୁ ଯାଇକରି ଦେଖିବେ ତ ନିଜେ ନିଜେ ଓଡ଼ିଶା ସରକାର କିଛି କରିନି, ଖାଲି ଗୋଟେ କୋର୍ଟର ଭୟରେ, କୋର୍ଟର ଡରରେ କାମ ଚାଲିଛି।
ତାର ଯଦି ଆଗରୁ ସେ ସେତିକି ପରିଶ୍ରମ କରିଥାନ୍ତେ ସରକାର, ସେତିକି ଚାପ ସୃଷ୍ଟି କରିଥାନ୍ତେ, ନିଶ୍ଚିତ ଭାବରେ ସେ ଅର୍ଥ ଆଦାୟ ହେଇପାରିଥାନ୍ତା।
ନାଇଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ମାନେ ଆପଣ ଶାହ କମିଶନର ରିପୋର୍ଟ ବି ଭଲ ଭାବରେ ଦେଖିବେ, ତାରେ ଗୋଟେ କଥା କ୍ଲିୟର କଟ୍ ମେନସନ୍ କରାଯାଇଛି କି ପାଖାପାଖି ଗୋଟେ 30ଟା ମାଇନ୍ ଓନର୍ସ, ସେତେବେଳେ UPA government ଥିଲା, ମାନେ ରେଟ୍ରୋସ୍ପେକ୍ଟିଭରେ ଯାଇକିରି, ମାନେ ବ୍ୟାକ୍ ଡେଟ୍ରେ ଯାଇକିରି ପରମିଶନ୍ସ ଆଣିଛନ୍ତି। ଯଦି କିଛି ଭୁଲ ନଥିଲା ତ ତାଙ୍କେ ରେଟ୍ରୋସ୍ପେକ୍ଟିଭରେ ପରମିଶନ୍ସ କାହିଁକି ଆଣିଥାନ୍ତେ? ଭୁଲ ନିଶ୍ଚିତ ଭାବରେ ହେଇଛି, ମାତ୍ର ଖାଲି ଆପଣ ଏଠି ଗୋଟେ ମାଇନ୍ ଓନର୍ସକୁ ଧରୁଛନ୍ତି। ବଳକା ଶାହ କମିଶନ କହିଛି କି ବ୍ୟୁରୋକ୍ରାସି ପୁରା ଇନଭଲ୍ଭ ହେଇକି ଅଛି, ତାଙ୍କୁ କିଛି କରାଗଲାନି। ହେଲେ ଯେଉଁ ଡିଫରେଣ୍ଟ ପ୍ଲେୟାର୍ସ ଅଛି, ଦେଖନ୍ତୁ, ଯଦି ଗୋଟେ ଇଲିଗାଲ ମାଇନିଂ ଅପରେସନ୍ ଚାଲୁଛି, ଖାଲି ମୁଁ ଗୋଟେ ମାଇନ୍ସ ଡିପାର୍ଟମେଣ୍ଟକୁ ମ୍ୟାନେଜ୍ କରିଦେଲେ ଜିନିଷ ହେବନି। ଆପଣଙ୍କୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମ୍ୟାନେଜ୍ କରିବାର ଅଛି, ଆପଣଙ୍କୁ ପୋଲିସ ମ୍ୟାନେଜ୍ କରିବାର ଅଛି, ଆପଣଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟ ମ୍ୟାନେଜ୍ କରିବାର ଅଛି, ଆପଣଙ୍କୁ ଏନଭାୟରନମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ କରିବାର ଅଛି, ମାନେ ସବୁ ଡିପାର୍ଟମେଣ୍ଟ, ଇଭେନ୍ ଆପଣଙ୍କୁ ପୋର୍ଟକୁ ଯାଇକରି ବି କିଛି ନା କିଛି ମ୍ୟାନେଜମେଣ୍ଟ କରିବାର ଅଛି। ଏତେ ବଡ଼ ମ୍ୟାନେଜମେଣ୍ଟଟା ଗୋଟେ ମାନେ ନେକ୍ସସ୍ ହେଇକିରି, ମାନେ ଗୋଟେ ଯେତେବେଳେ ୟାଙ୍କେ ଗୋଟେ ନେକ୍ସସ୍ ବନେଇବେନି, ସେ ଜିନିଷଟା ସମ୍ଭବ ନାହିଁ। ଏଇଟା ପିଓରଲି ଗୋଟେ କନସ୍ପିରାସି ପଇସା କମେଇବା ପାଇଁ।
ଓକେ, ସିପ୍ରା ମଲ୍ଲିକ ମୋ ସହିତ ଅଛନ୍ତି, ବିଜେଡି ନେତ୍ରୀ ତଥା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ। ଶ୍ରୀମତୀ ମଲ୍ଲିକ, ଯେଉଁ କଥା କୁହାଯାଉଛି, ଯଦି ଏବେ କେବଳ ଧର୍ମକୁ ଆଖିଠାର ବୋଲି ଯାହା କୁହାଯାଉଛି, କାରଣ କି ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ଯାଇ କିଛି ପଦକ୍ଷେପ ନିଆଯାଉଛି, କାରଣ କି ସେପଟେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ ଯେଉଁମାନେ ଅଛନ୍ତି ଖଣି ଲିଜ୍ଧାରୀମାନେ, ତା ସତ୍ତ୍ୱେ ମଧ୍ୟ ସରକାର ଚାହିଁଥିଲେ ଏଭଳି ଅବସ୍ଥା ସୃଷ୍ଟି ହୋଇନଥାନ୍ତା, ଯେଉଁ କଥା ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ସରକାର ଏବେ କହୁଛନ୍ତି ଆମେ ଡିସେମ୍ବର 31 ସୁଦ୍ଧା ଅପେକ୍ଷା କରିବୁ, ନହେଲେ ଖଣି ବନ୍ଦ କରିଦେବୁ। ଏ ସ୍ଥିତି ସାମ୍ନାକୁ ଆସିନଥାନ୍ତା, ଆହୁରି ପୂର୍ବରୁ ତାର ସମାଧାନ ହେଇପାରିଥାନ୍ତା।
ନାଇଁ, ଯେଉଁ ଇଲିଗାଲ ମାଇନିଂକୁ ବନ୍ଦ କରିବା ପାଇଁ କି ତା ଉପରେ ଗୋଟେ ରୋକ ଲଗାଇବା ପାଇଁ କି ରେଷ୍ଟ୍ରିକ୍ସନ୍ କରିବା ପାଇଁ କି ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ଆପେକ୍ସ କୋର୍ଟଙ୍କର ଯେଉଁ ଆସିଛି ଆଦେଶ ଯେ ଯେଉଁମାନେ ନ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ଜୋରିମାନା, ତାଙ୍କ ଉପରେ ପେନାଲ୍ଟି କରାଯାଉ। ଏ ବହୁତ ବଡ଼ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କ'ଣ ହେଇଛି ଆଗରୁ ନ ହେଇଛି ସେଟା ଶାହା କମିଶନ ତା ଭିତରେ ପୁରା ଡିଟେଲକୁ ଯାଇଛନ୍ତି, ତେଣୁ ତା ବିଷୟରେ ଆମେ ଆଲୋଚନା କରିବା ଉଚିତ ନୁହେଁ। ବର୍ତ୍ତମାନ ଆମେ ଭାବିବା କଥା ଯେ ଯେଉଁମାନେ ବି ଇଲିଗାଲ ମାଇନିଂ କରିଛନ୍ତି, ପ୍ରାୟ 215 ମିଲିୟନ ଟନ୍ସ, କେତେ ମାନେ ହିସାବ କରନ୍ତୁ, ଆମର ଖଣିଜ ସମ୍ପଦରେ ଭରପୁର ଏ ରାଜ୍ୟ ଏବଂ ଆମର ସମ୍ପଦକୁ ଯଦି କିଏ ଏଇଭଳି ଭାବରେ ତାକୁ ଏକ୍ସଟ୍ରାକ୍ଟ କରିବ, ତାକୁ ମିସୟୁଜ୍ କରିବ ଏବଂ ନିଜର ବ୍ୟବହାର ପାଇଁ, ନିଜର ଧନ ସମ୍ପତ୍ତି ବୃଦ୍ଧି ପାଇଁ ଇଲିଗାଲି ସେ ତାକୁ ବ୍ୟବହାର କରିବ, ସେ ତୁରନ୍ତ ତା ଉପରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି। ତେଣୁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ, ତାଙ୍କର ଆଦେଶନାମାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଯେଉଁମାନେ ଇଲିଗାଲି
ଯେଉଁ ନିର୍ଦ୍ଦେଶ ଭାବୁଛନ୍ତି ଡିସେମ୍ବର 31 ସକ୍ଷମ ହେବେ ସରକାର, ଯାହା ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଯାହା ଦେଖୁଛନ୍ତି ଆପଣ?
ନାଇଁ, ଆମର ଚେଷ୍ଟା ଚାଲିଛି। ପ୍ରାୟ ଆପଣ କହୁଥିଲେ ଟିକେ ପୂର୍ବରୁ 40ଟା ଲିଜ୍ଧାରୀ ମାନେ ଏପର୍ଯ୍ୟନ୍ତ 40 ଜଣ ସେମାନେ ଦେଇ ସାରିଲେଣି ତାଙ୍କର ଜୋରିମାନା। ସୁପ୍ରିମକୋର୍ଟଙ୍କର ଯିଏ ଟିକେ ଲ ଅଫ୍ the land, ସବୁଠୁ ହାଇଏଷ୍ଟ ବଡି, ଆପେକ୍ସ ବଡି, ତାଙ୍କର ଆଦେଶନାମାକୁ ଉଲ୍ଲଂଘନ କଲା ଭଳିଆ ସାହସ ମୁଁ ଭାବୁଛି କୌଣସି ଲୋକର ରହିବ ନାହିଁ, କୌଣସି ନାଗରିକର ରହିବନି। ହୁଏତ ସେମାନେ ପ୍ରଚେଷ୍ଟା ବି କରିଥିଲେ ଯେ କୌଣସି ଉପାୟରେ ଆକୁ ଆମେ ଗୋଟେ ଷ୍ଟେ ନେବା, କିଛି ଗୋଟେ ଚେକ୍ ଲଗେଇବା କିମ୍ବା ଆମାଉଣ୍ଟକୁ କମେଇବା, ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରହିଥିଲା। କିନ୍ତୁ ଆଜି ବି ସେ ବୋଧେ କେତେ ଗୁଡ଼ିଏ ଯେଉଁମାନେ ସିରାଜୁଦ୍ଦିନ ଆଣ୍ଡ କମ୍ପାନୀ, କେତେ ଗୁଡ଼ିଏ ଯେଉଁ ସଂସ୍ଥା ଅଛି, ତାକୁ ଆଜି ବି ରିଜେକ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ।
ଅଛି ଓଏମସି ଅଛି ସରକାରୀ।
ତେଣୁ ସିଏ ୟା ଉପରେ ବହୁତ ଷ୍ଟ୍ରିକ୍ଟଲି ନଜର ରଖିଛନ୍ତି ଏବଂ ଆହୁରି ଗୋଟେ ବଡ଼ କଥା ସବୁଠୁ କହିଛନ୍ତି ଯେ ଫ୍ରେଶ ଲୁକ୍ ଦିଅ ଅନ୍ ଯେଉଁ ଆମର ଯେଉଁ ମିନେରାଲ ଆକ୍ଟ ଅଛି, ଯୋଉଟା କି 2008ରୁ ହେଲାଣି, ପ୍ରାୟ ୱାନ୍ ଡିକେଡ୍ ଆ ଭିତରେ ସରିଗଲାଣି।
ସେ ଦିଗରେ ମୁଁ କିନ୍ତୁ ଆପଣ ଆଶା ରଖୁଛନ୍ତି ନିଶ୍ଚିତ ଭାବରେ ସରକାର ସକ୍ଷମ ହେବେ ସବୁ ଆଦାୟ କରିବା ପାଇଁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ମାନସ ମହାପାତ୍ର ମୋ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସେ ମହାପାତ୍ର, ଯୋଉ ଦେଖାଯାଉଛି ଲିଜ୍ଧାରୀମାନଙ୍କ ପାଇଁ ସେମାନେ କୋର୍ଟକୁ ଯାଇଥିଲେ, ଯାହାଫଳରେ କି ଡିସେମ୍ବର 13ରେ ତାଙ୍କର ଯୋଉ ଥିଲା ମକଦ୍ଦମା କରିଥିଲେ ତାକୁ ଖାରଜ କରିଦେଲେ ଏବଂ ପୂର୍ବ ଯାହା ଥିଲା ରାୟ ତାକୁ କାୟମ ରଖିଲେ। ଯାହା ଦେଖାଯାଉଛି ପ୍ରାୟ 46ଟି ଖଣି, ଯଦି ଦେଖିବେ 46ଟି ଖଣି, ମୋଟାମୋଟି ମୋର 54ଟି ଖଣି, 46ଟି ହେଉଛି ଲୁହାପଥର, 8ଟି ମାଙ୍ଗାନିଜ, ଏଇ ଖଣି ଗୁଡ଼ିଏ ବର୍ତ୍ତମାନ ୱାର୍କିଂ କଣ୍ଡିସନ ଅଛନ୍ତି ଏବଂ 146ଟି ଖଣି ନନ୍ ୱାର୍କିଂ କଣ୍ଡିସନରେ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି ପ୍ରାୟ 40ଟି ଖଣି ଏଇ ୱାର୍କିଂ କଣ୍ଡିସନ ଥିବା ଖଣି ଭିତରୁ 40ଟି ଖଣି ସେମାନଙ୍କର ଜୋରିମାନା ପୈଠ କରିସାରିଲେଣି। ବାକିମାନେ ମଧ୍ୟ ଆଶା କରାଯାଉଛି, ଯାହାକି ତାଙ୍କ ଆସୋସିଏସନ ତରଫରୁ କୁହାଯାଉଛି, ପ୍ରାୟ ଆଜି କାଲି ସୁଦ୍ଧା ବାକିମାନେ ପ୍ରାୟ 2000 କୋଟି ଟଙ୍କା ଦେଲେ, ଯାହାଫଳରେ ରାଜ୍ୟ ସରକାର ପ୍ରାୟ 10,000 କୋଟି ଜୋରିମାନା ଅର୍ଥ ପାଇପାରିବେ। କିନ୍ତୁ ଯେଉଁ 100 ରହିଲା 46ଟି ଖଣି ଯାହା ନନ୍ ୱାର୍କିଂ କଣ୍ଡିସନ ଅଛି, ତାଙ୍କର ସ୍ଥିତି କ'ଣ? ସେମାନଙ୍କ ଠାରୁ ସରକାର ଭାବୁଛନ୍ତି ଆଦାୟ କରିପାରିବେ ନା ସେମାନେ ଦେବେ କି ନାହିଁ? ଏଭଳି କୋଉ ସ୍ଥିତି ଆପଣ ଦେଖୁଛନ୍ତି ସେମାନଙ୍କର?
ମୁଁ ପ୍ରଥମେ ଦୁଇଟା ପଏଣ୍ଟ କ୍ଲିୟର କରିଦିଏ। ଖମାଙ୍ଗ ବାବୁଙ୍କର, ମ୍ୟାଡ଼ାମଙ୍କର। ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲା 2017, ତା ଆଗରୁ 2013ରେ ଗୋଟେ ଜଜମେଣ୍ଟ ହେଇଥିଲା on the issue of Karnataka, Andhra ଏବଂ ଗୋଆ, ଯେଉଁଥିରେ କି ସିମିଲାର ଏନଭାୟରନମେଣ୍ଟ ଏଫେକ୍ଟ ହେଇଥିଲା। କିନ୍ତୁ କୋର୍ଟ ସେଥିରେ ଅବଜରଭେସନ୍ ଦେଇଥିଲେ ଯେ environment violation will not affect the MMDR Act। ଏଇଟା ଅବଜରଭେସନ୍ ଥିଲା ଏବଂ ସେ ବଳରେ କେବଳ 5 କୋଟି ପର ହେକ୍ଟର ହିସାବରେ ଡିମାଣ୍ଡ ହେଇଥିଲା ଏବଂ ସେଗୁଡ଼ିକ କଲେକ୍ସନ୍ ବି ହେଇନାହିଁ ଏପର୍ଯ୍ୟନ୍ତ। ଅନଫର୍ଚୁନେଟଲି ଓଡ଼ିଶାରେ all mines are legalized ore mines. State government, Government of India, IBM, including state government, have granted permission for raising the ore, taken royalty, issue permit, କିନ୍ତୁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ନଥିଲା ଯୋଗୁଁ ଆପଣ କାହିଁକି ଉତ୍ତୋଳନ ଏନଭାୟରନମେଣ୍ଟ କ୍ଲିୟରାନ୍ସ ନଥିଲେ ଉତ୍ତୋଳନ କରାଯିବ ନାହିଁ ବୋଲି ଏ ପ୍ରଶ୍ନର ଉତ୍ତର 2004 ମସିହାରେ ସୁପ୍ରିମକୋର୍ଟରୁ ଆସିଲା ଏବଂ 2006 ମସିହାରେ ଭାରତ ସରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ନୋଟିଫିକେସନ କଲେ।
ଉତ୍ତୋଳନ କଲେ?
ତେଣୁ 2006 ପରଠାରୁ ଯେତେ ମାଇନ୍ ଲିଜ୍ ଧାରୀ ଥିଲେ ସମସ୍ତେ ଆପଣଙ୍କର ପରମିଶନ ନେଇଛନ୍ତି। This is one aspect. Second aspect ଯେ ଯେଉଁ 46ଟା ମାଇନ୍ ଆପଣ କହୁଛନ୍ତି ନେଇନାହାନ୍ତି ଅପରେଟିଭ ମାଇନ୍ସ, ସେମାନଙ୍କର ଯେହେତୁ ଅପରେସନ ଚାଲିଛି ଏବଂ 2020 ଏବଂ 2030 ପର୍ଯ୍ୟନ୍ତ ଯେଉଁଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଡ ୟୁଜର ମାନେ, ଧରନ୍ତୁ ଟାଟା ହେଲା, ସେଲ୍ ହେଲା, they are captive mines and they will be operating up to 2030. Therefore, they are bound to continue their operation to sustain, and ultimately from out of the income they can pay this. This is the target. ଆଉ 146ଟା କିଏ 2010ରୁ ବନ୍ଦ ଅଛି, କିଏ 2008ରୁ ବନ୍ଦ ଅଛି, 2013ରୁ ବନ୍ଦ ଅଛି। ବର୍ତ୍ତମାନ କିଛି ଲୋକଙ୍କ ପାଖରେ ସବୁ କ୍ଲିୟରାନ୍ସ ଅଛି, ସବୁ ପ୍ରକାର did B execute କରାହେଇଛି, କିନ୍ତୁ ସେମାନଙ୍କୁ ଅପରେସନ କରିବା ପାଇଁ ଦିଆଯାଉ ନାହିଁ। ବର୍ତ୍ତମାନ କ'ଣ ଡିମାଣ୍ଡ ନଦେଲେ ଆମେ ଆପଣଙ୍କୁ ପରମିଶନ ଦେବୁ ନାହିଁ। This is the point. ଯେହେତୁ 146ରେ ଯେଉଁମାନେ ଅଛନ୍ତି ତା ଦେହରୁ ଅଧିକାଂଶ ଓଡ଼ିଆ mining lease holder. Unfortunate part, 17-18 ବର୍ଷ ପରେ ଆପଣ ଗୋଟେ ଆଇନ ଆଣିବେ, ନୂଆ ଆଇନ, which would be applied retrospective. 2001ରୁ ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ ଓଡ଼ିଆ ମାଇନ୍ ଓନର ମାନେ ସମସ୍ତେ ସଢ଼ିବେ, କେହି ପେମେଣ୍ଟ କରିପାରିବେ ନାହିଁ। କାହାର 100 ହେକ୍ଟର କି 50 ହେକ୍ଟର ଡିମାଣ୍ଡ 300 କୋଟି, 400 କୋଟି, ଏମାନେ କେହି ଦେଇପାରିବେନି। କସ୍ମିନ କାଳେ ଦେଇପାରିବେନି। ତାଙ୍କ ସମସ୍ତ ସମ୍ପତ୍ତି ବିକ୍ରି କଲେ ବି ଦେଇପାରିବେନି, ପିତୃ ସମ୍ପତ୍ତି ବିକ୍ରି କଲେ ବି ଦେଇପାରିବେନି। ତେଣୁ ଏ ଅବସ୍ଥାରେ କେବଳ ମୁଁ କହିବି ଯେଉଁ ମାଇନିଂ ଗୁଡ଼ିକ ଚାଲୁ ଅଛି ସେଥିମଧ୍ୟରୁ କିଛି ଦେଇପାରନ୍ତି। ଆଜିର ଅବସ୍ଥା ମୁଁ ଯାହା ବୁଝିଛି, ମାଇନିଂ କର୍ପୋରେସନ ଆଜି ଏବଂ କାଲି ଭିତରେ ମାଇନିଂ କର୍ପୋରେସନ 2200 କୋଟି ଦେଇଛନ୍ତି, ଆଉ ଅନ୍ୟ କମ୍ପାନୀ ମାନେ ଦେଇକରି ଟୋଟାଲ 9,000 some odd crores ଆସିଛି। ଏବଂ ପାଇପଲାଇନ୍ ଭିତରେ ଆପଣ ଯାହା କହିଲେ, ଏସ୍ଏଲ୍ ମାଇନିଂ ସୁପ୍ରିମକୋର୍ଟକୁ ଯାଇଥିଲେ, ତାଙ୍କର 1600 ନା 1700 କୋଟି ଥିଲା। ସେମାନେ 2 ତାରିଖ ପର୍ଯ୍ୟନ୍ତ ଟାଇମ୍ ମାଗିଥିଲେ। That has been rejected by the Supreme Court on last Friday, this 2 days back, that is Thursday ବୋଧେ, Thursday it is rejected. So now the remaining part up to 46 ପର୍ଯ୍ୟନ୍ତ ଯେତିକି ଅଛି, ସେମାନଙ୍କ ଉପରେ total demand cannot be more than 10,000 crores. ବାକି 6,000 crores କି 7,000 odd crores is against all non-operative mines of 146. They cannot and they probably will not pay and awaiting for the subsequent consequence. ଏଠି ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି ଯେ this is not only affecting the Odisha's iron ore, manganese. Ultimately, the state government have raised a demand on coal raising up to 22,000 crores, Odisha government. Jharkhand government is yet to raise the demand, which would be amounting around 65,000. West Bengal government is to raise another 30,000, 20, 30,000 for the coal fields. In total, coal demand would be coming under 1,60,000 crores. This is one demand. Third would be limestone, cement product.
ଚୁନପଥର।
So they have also not obtained because the law was not clear whether environment clearance is necessary for mining operation. The law was not, everybody was in doubt, including Government of India. ନହେଲେ ଷ୍ଟିଲ୍ ଅଥରିଟି କାହିଁକି ନେଇନଥିଲା? ଚିନ୍ତା କରନ୍ତୁ। Government organizations have also not taken.
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଯୋଉ ଏନଭାୟରମେଣ୍ଟାଲ ଭାୟୋଲେଟ୍ ହେଇ ତାକୁ ଗ୍ରହଣ କରାଯାଉଛି ନିଶ୍ଚିତ ଭାବରେ।
ଏଠି ଶୁଣନ୍ତୁ, ଏଠି ସମସ୍ତେ ଇଣ୍ଟରପ୍ରିଟ କଲେ, with all respect to my friend, fine. The Supreme Court has not used the word fine.
Okay.
The Supreme Court has said it's a word, the part, the lessees are to pay compensation.
Yes,
100%
okay.
100%।
It's not fine. If it is not fine, I have not violated the law. I am compensating because there is a destruction to the environment. So destruction of environment, the party is to compensate to the state for better development of the environment and growth of the jungle, whatever you say.
Okay.
So the word fine not been used. If the word fine is not used, therefore,
ନାଇଁ, କିନ୍ତୁ ଆପଣ ଯୋଉ କଥାଟା କହିଲେ, ଆଗରୁ କେମିତି ସେପରି କିଛି ସ୍ପଷ୍ଟ କରାଯାଇନଥିଲା କି ଏଇଟା ଉଲ୍ଲଂଘନ ହେଉଛି ବୋଲି, ପରବର୍ତ୍ତୀ ମୁହୂର୍ତ୍ତ ତାକୁ ଲାଗୁ କରାଗଲା।
Exactly.
କିନ୍ତୁ ଯଦି ଆଇନକୁ ଦେଖିବେ, ନିୟମ ଅନୁସାରେ ଏକୁ ଗ୍ରହଣ ଯୋଗ୍ୟ ନିଶ୍ଚିତ ହେବ କି ଉଲ୍ଲଂଘନ ହୋଇଛି ବୋଲି।
ମୁଁ ଖାଲି ଗୋଟେ କଥା କହୁଛି, ମୁଁ ଆପଣଙ୍କୁ କହିବି, I have violated Environment Clearance, Environment Protection Act 1986.
ହଁ ହଁ
ସେଥିରେ ଆଇନ ଭାୟୋଲେଟ୍ କଲେ ମତେ ଲାଗିବ 25 ଲକ୍ଷ ଟଙ୍କା ଜୋରିମାନା, 5 ବର୍ଷ ଜେଲ୍।
ଓକେ।
ସୁପ୍ରିମକୋର୍ଟ କହିଲେ ଏନଭାୟରନମେଣ୍ଟ ଯଦି ଭାୟୋଲେସନ କରୁଛ, it is as good as violating MMDR Act.
Okay.
Compensation ପ୍ରାବଧାନଟା 21(5) MMDR ଆକ୍ଟରେ ଅଛି। ତେଣୁକରି ଆପଣ ଗୋଟେ ଆକ୍ଟରେ ଭାୟୋଲେସନ କରିବେ, ଆଉ ଗୋଟେ ଆକ୍ଟରେ ଆପଣଙ୍କୁ ପନିଶମେଣ୍ଟ ହବ, ଏଟା ଅଦ୍ୱିତୀୟ ମୋ ମତରେ, ଯୋଉଥିପାଇଁ କି ସମସ୍ତ ଲେସିମାନେ
ଓକେ। ତାର ୟାର ଫାଇଦା ନେଇଛନ୍ତି ସେମାନେ କହିପାରିବେ ସିଧାସଳଖ ଆମେ।
ଫାଇଦା ନେଇନାହାନ୍ତି, କେହି ଫାଇଦା ନେଇନାହାନ୍ତି। There is no clarity of law till 2017 verdict.
Okay.
This is my opinion. Therefore, the lessees have filed review application awaiting the opinion of the Honorable Court on this point.
Okay.
That is one. Second, supposing review be reject ହେଲା ନାହିଁ, ତାପରେ କ୍ୟୁରେଟିଭ ପିଟିସନ ଅଛି and ମୋର ନିଜର feeling, this will be referred to a larger bench or the Government of India has to come forward to have this ମାନେ financial instability that will be created because of this.
Okay. okay, ଠିକ ଅଛି। Okay, ଏବେ ଅଧିକ ଆଲୋଚନା କଲେ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବନ୍ଦ ହେବ ଖଣି। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ଶ୍ରୀମତୀ ସିପ୍ରା ମଲ୍ଲିକ, ଯେଉଁ କଥା ମାନସ ମହାପାତ୍ର କହୁଥିଲେ କି ଆଇନର ବ୍ୟବସ୍ଥା ଏପରି ରହିଛି ଯାହାଫଳରେ କି ଆମେ ତାଙ୍କୁ କହିପାରିବା ନାହିଁ କି ସେମାନେ ଦାୟୀ ବା ସେମାନେ ଭୁଲ କିଛି କରୁଛନ୍ତି। ବାସ୍ତବରେ ଏଇଟାକୁ ସେମାନେ ଆଳ କରିକି ଅଧିକ ଯେଉଁ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଆପଣ ଭାବୁଛନ୍ତି କି?
ଗୋଟେ ଉକ୍ତି ଗୋଟେ ଅଛି, ସେଇଟା ଉକ୍ତିଟା କେତେ ଦୂର ସତ୍ୟ କି ଅସତ୍ୟ, କୁହାଯାଏ ଯେ ଯୋଉ constitution is the lawyers paradise. Lawyers ମାନେ କେତେ ପ୍ରକାର ତୋଡ଼ ମୋଡ଼ କରିକି କୋଉ ଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ଇଣ୍ଟରପ୍ରିଟ କରିବେ, କ'ଣ କରିବେ, ତାକୁ ବୁଝିବାଟା ସାଧାରଣ ଲୋକ ପକ୍ଷରେ ବହୁ ସମୟରେ କଷ୍ଟକର ହୁଏ। କିନ୍ତୁ ଏଇଟା
ନାଇଁ, ଯାହା ତାଙ୍କ କହିବେ ସରକାରଙ୍କ ବ୍ୟବସ୍ଥା ଯାହା ଥିଲା ଯେଭଳି କରିଛନ୍ତି ସଠିକ,
କିନ୍ତୁ ଦିବାଲୋକ ପରି ସତ୍ୟ ଯେ ଏନଭାୟରନମେଣ୍ଟାଲ ଲ, ତାର ଯୋଉ ଏନଭାୟରନମେଣ୍ଟାଲ ପ୍ରିଜର୍ଭେସନ, ଫରେଷ୍ଟ ପ୍ରିଜର୍ଭେସନ, ଏ ଦିଟା ଯାକକୁ ଏମାନେ ଇଭେଡ କରିଛନ୍ତି, ତାକୁ ଅତିକ୍ରମ କରିଛନ୍ତି। ୱିଦାଉଟ୍ ଏନଭାୟରନମେଣ୍ଟାଲ କ୍ଲିୟରାନ୍ସ ମାଇନିଂ ହେଇଛି। ଆମେ ମାଇନିଂ କରିବା କିଛି ମନା ନାହିଁ, ଆମେ ଗାଈଠୁ କ୍ଷୀର ଆଣିବା, କିନ୍ତୁ ଗାଈକୁ ପାଳନ ପୋଷଣ କରିକି ତାଠୁ ଆମେ ଗ୍ରହଣ କରିବା। ଆମେ ଯଦି ସମ୍ପୂର୍ଣ୍ଣ ଭାବେ ଏନଭାୟରନମେଣ୍ଟକୁ ଧ୍ୱଂସ କରିଦେବା ତ ସେଇଟା କାହାକୁ ଆସିବ? ଆମର ଭବିଷ୍ୟତ ନାଗରିକ, ଆମର ଜୀବନ ଉପରେ ତାର ଆଘାତ ଆସିବ। ଆମେ ମାଇନିଂ କରୁ, ଆମେ ମନା କରୁନୁ, ସେଇଟା ଆମ ଷ୍ଟେଟ୍ ଏକ୍ସଚେକରକୁ, ଷ୍ଟେଟ୍ର ରାଜକୋଷକୁ ପରିପୂର୍ଣ୍ଣ କରିବ, ଲୋକଙ୍କ କାମରେ ସେ ପଇସା ଲାଗିବ, ସତ୍ୟ। କିନ୍ତୁ ଯଦି ଏନଭାୟରନମେଣ୍ଟ ଠିକ ନାହିଁ, ସେ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ଲ ହଉଛି, ଇମ୍ପୋର୍ଟାଣ୍ଟ ରୁଲ ହଉଛି, ସେ ହଉଛି ଏନଭାୟରନମେଣ୍ଟାଲ ପ୍ରିଜର୍ଭେସନ ଲ, ତାକୁ ଆମେ
କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହିଲେ ସେଇ ଘଟଣା ଯଦି 2014 ମସିହା ଦେଖିବା, 2014 ମସିହା ଜୋରିମାନା କରାଗଲାଣି ତାଙ୍କ ଉପରେ ଖଣି ଲିଜ, ଆଜି ହେଲାଣି 2017, ଏଇ ବାଟରେ ସେମାନେ ଖସି ଆସି ଆଜି ଏଇଠି ପହଞ୍ଚିଲେଣି।
ଖସିଛନ୍ତି, ଆଜି ପର୍ଯ୍ୟନ୍ତ ଖସିକି ଅଛନ୍ତି।
କିନ୍ତୁ ସୁପ୍ରିମକୋର୍ଟ କ୍ଲିୟର କଟ୍ ବର୍ତ୍ତମାନ ଡାଇରେକ୍ସନ ଦେଇଛନ୍ତି ଯେ ନା, ସେମାନଙ୍କୁ କୌଣସି ଉପାୟରେ ଛଡ଼ାଯିବ ନାହିଁ। ଯେଉଁମାନେ ଇଭେଡ୍ କରିଛନ୍ତି ଏନଭାୟରମେଣ୍ଟାଲ ରୁଲ୍ସକୁ, ରେଗୁଲେସନ୍ସକୁ ବା ଫରେଷ୍ଟ ପ୍ରିଜର୍ଭେସନ ଯେଉଁଠି ନ ହେଇଛି, ସେମାନଙ୍କୁ ନିଶ୍ଚିତ ଭାବରେ କମ୍ପେନସେସନ, ସିଏ କହୁଛନ୍ତି କମ୍ପେନସେସନ, କିନ୍ତୁ ସେଇଟା ପେନାଲିଟି ବୋଲିକି ମଧ୍ୟ ଉଚ୍ଚାରଣ କରାହେଇଛି। ତେଣୁ କମ୍ପେନସେସନ ଆଣ୍ଡ ପେନାଲିଟି ଯାହା ବି ହଉ, ସେ ଟର୍ମର ଜାଲ ଭିତରେ, ତାର ଜାଲ ଭିତରେ ଆମେ ରହିବା ଦରକାର ନାହିଁ।
ନା, ସରକାର ସେତେବେଳେ ଜରିମାନା କଥା କହୁଛୁ ସରକାର।
ଆମକୁ ଦରକାର ଯେ ଆମର ଏନଭାୟରନମେଣ୍ଟକୁ ଯେଉଁମାନେ କ୍ଷତି ପହଞ୍ଚେଇଛନ୍ତି, ସେମାନେ ସେଥିପାଇଁ ଦାୟୀ ହେବା ଉଚିତ, ଦଣ୍ଡ ପାଇବା ଉଚିତ ଏବଂ ଭବିଷ୍ୟତରେ କିଏ ଯେମିତି ଆଉ ଏଭଳି ନ କରୁ।
ଓକେ, ସେ ତ ବିଷୟ ଯୋଉ ଦେଖିବା, ଯୋଉ ଏବେ 146 ଖଣି କଥା ସାମ୍ନାକୁ ଆସୁଛି, 46 ଖଣି ତ ଯୋଉ 54 ସେମାନେ ଦେଇଦେବେ, କାରଣ ତାଙ୍କର ଅଲରେଡି ରନିଂ କଣ୍ଡିସନ ଅଛି। କିନ୍ତୁ 146 ଖଣିକୁ ନେଇ ସରକାର ଯୋଉ ଆଶା ରଖିଛନ୍ତି ତାଙ୍କଠୁ ଅର୍ଥ ଆଦାୟ କରିବେ, ପ୍ରାୟ ଯାହା ଆକଳନ କଲେ ପ୍ରାୟ 7500 କୋଟି ସମଥିଙ୍ଗ ହବ। ଏଇ ଯେଉଁମାନେ ନନ୍ ୱାର୍କିଂ କଣ୍ଡିସନ ଅଛନ୍ତି ସେମାନଙ୍କଠାରୁ ସରକାର ଆଦାୟ କରିପାରିବେ ନାହିଁ ଆଶା କରାଯାଉଛି ନା ସେମାନେ ପୁଣି ଥରେ କୋର୍ଟକୁ ଯିବେ ଭାବୁଛନ୍ତି ଯୋଉ 146 ଖଣି?
ମୁଁ ତା ପୂର୍ବରୁ ଦୁଇଟା କଥା କହିଦିଏ। ଏଠି ମାନସ ବାବୁ ଜଣେ ବରିଷ୍ଠ ଆଡ଼ଭୋକେଟ୍, ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ତାଙ୍କର ଇଣ୍ଟରପ୍ରିଟେସନ୍ ରଖିଛନ୍ତି। ଏଠି ଆଉ ଗୋଟେ ଇଣ୍ଟରପ୍ରିଟେସନ୍ ବି ଆସିପାରେ। ପ୍ରଥମ କଥା ହେଲା ଯେ ଏନଭାୟରମେଣ୍ଟ ଆକ୍ଟ ଗୋଟେ, ସେ ଯେବେଠୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ଟ ହେଲାଣି, ସେ ଗୋଟେ ଷ୍ଟାଚ୍ୟୁଟାରୀ ଆକ୍ଟ। ତେଣୁକରି ଆପଣ ଯାହା ଅପରେସନ୍ କରୁଛନ୍ତି, ଆପଣଙ୍କୁ ସେ କ୍ଲିୟରେନ୍ସ ଦରକାର ଏବଂ ତାକୁ ନ ନେଇକରି ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ସେ କାମଟା ଇଲିଗାଲ। ସେଟା କୋଉଠି ଲେଖା ହେଇଛି ନ ଲେଖା ହେଇଛି ସେ ଅଲଗା କଥା, ଆପଣଙ୍କୁ ଷ୍ଟାଚ୍ୟୁଟାରୀ କ୍ଲିୟରେନ୍ସ ନେବାକୁ ପଡ଼ିବ।
କିନ୍ତୁ ଦିଟା ଲର ସେ ଏକ୍ଜାମ୍ପଲ ଦେଖାଉଛନ୍ତି।
ମୁଁ କହୁଛି ସେ ଯେଉଁ ଷ୍ଟାଚ୍ୟୁଟାରୀ କ୍ଲିୟରେନ୍ସ ଯେତେବେଳେ ପର୍ଯ୍ୟନ୍ତ ତମେ ନ ନେଇଛ କୌଣସି ଖଣି କମ୍ପାନୀ ଏବଂ ସେମାନେ ଅପରେଟ୍ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଇଲିଗାଲ ଅପରେଟ୍ କରୁଛନ୍ତି। ଏବଂ ସେଇ ସମୟରେ ଯେଉଁ ମିନେରାଲ୍ସ ରେଜ୍ କରିଛନ୍ତି, ସେଇ ଯେଉଁ ମିନେରାଲ୍ସ ରେଜ୍ କରିଛନ୍ତି ଏନଭାୟରମେଣ୍ଟକୁ କ୍ଷତି ପହଞ୍ଚେଇକରି, ପ୍ରଥମ ଏନଭାୟରମେଣ୍ଟ ଛାଡ଼ି ଦିଅନ୍ତୁ, ଯେଉଁ ମିନେରାଲ୍ସ ରେଜ୍ କରିଛନ୍ତି ସେଟା ଇଲିଗାଲି ରେଜ୍ କରିଛନ୍ତି, କାହିଁକିନା ତାଙ୍କ ପାଖରେ ଲିଗାଲ କ୍ଲିୟରେନ୍ସ କିଛି ନାହିଁ, ଷ୍ଟାଚ୍ୟୁଟାରୀ କ୍ଲିୟରେନ୍ସ ନଥିଲା, ସେମାନେ ଅପରେସନ୍ କରିଛନ୍ତି, ସେ ଖଣିଟାକୁ ଇଏ କରିଛନ୍ତି, ସେଇଥିପାଇଁ ସେମାନେ MMDR ଆକ୍ଟକୁ ସେଠି ଲାଗୁ କରିଛନ୍ତି। ଯେଉଁ କଥା ମାନସ ବାବୁ କହୁଥିଲେ ଯେ ଏଟା ସାଙ୍ଗରେ ତାର ସମ୍ପର୍କ କ'ଣ, ଏଇଟା ସାଙ୍ଗରେ ସମ୍ପର୍କ ଏହା ହେଉଛି ଯେ ଇଲିଗାଲି ସେମାନେ ରେଜିଂ କରିଛନ୍ତି ଏବଂ ସେଇଥିପାଇଁ ସେଠି MMDR act ଆସୁଛି ଏବଂ MMDR actor ସେଇ ଗୋଟେ ଧାରାରେ ହିଁ ପନିଶମେଣ୍ଟ କରିବାର ବ୍ୟବସ୍ଥା ରହିଛି। ଇଏ ଗୋଟେ କଥା, ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ସେ କହୁଥିଲେ ଯେ କୋଇଲାରେ ବର୍ତ୍ତମାନ ପାଖାପାଖି ଲକ୍ଷେ କୋଟି ଟଙ୍କା ଫାଇନ୍ସ ଆସିବ। ଦେଖନ୍ତୁ, କୋଇଲାରେ ସେଟା ଲାଗୁ ହେବ କି ନାହିଁ ସେ ଇଣ୍ଟରପ୍ରିଟେସନ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କରିନାହାନ୍ତି। କିଏ ଯଦି ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବ, ତାହେଲେ ସୁପ୍ରିମକୋର୍ଟ ଯଦି ସେଟା ଇଣ୍ଟରପ୍ରିଟ କରିବେ ସେଇଭଳିଆ ତାହେଲେ ହେଇପାରେ ଏବଂ ସେ ଏକ୍ସପ୍ଲୋର କରିବେ ଯେ କେତେ ଟଙ୍କା ଜରିମାନା ହେବ, କ'ଣ ହେବ, ସେଟା ଇଏ କରାହେବ। ତ କେବଳ ଗୋଟାଏ କେସ୍ରେ, ଏଇ ଯେଉଁ ଆଇରନ୍ ଓର୍ ଆଣ୍ଡ ମାଙ୍ଗାନିଜ କେସ୍ରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି ଏବଂ ସେଇ ଜଜମେଣ୍ଟକୁ ରାଜ୍ୟ ସରକାର କ୍ୟାରି ଆଉଟ୍ କରୁଛନ୍ତି। ରାଜ୍ୟ ସରକାର ଯେଉଁ କୋଇଲା ଉପରେ ଯେଉଁ ବର୍ତ୍ତମାନ ଦେଇଛନ୍ତି, କୋଲ୍ ଇଣ୍ଡିଆକୁ ମହାନଦୀ କୋଲ୍ ଫିଲ୍ଡକୁ ନୋଟିସ୍ ଦେଇଛନ୍ତି, ରାଜ୍ୟ ସରକାର ନିଜେ ଏକ୍ସପ୍ଲୋର କରୁଛନ୍ତି କାଳେ ତାଙ୍କଠୁ ବି ପଇସା ଆଦାୟ କରିହେବ କି। ଏବଂ ଏଇ ନୋଟିସ୍ ପରେ ସେମାନେ ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟରେ ସେଇ ତାର ପୁଣି ତର୍ଜମା ହେବ। ଯେତେବେଳେ ପର୍ଯ୍ୟନ୍ତ ସେ ତର୍ଜମା ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଆମେ କହିବା ଉଚିତ ନୁହଁ ଯେ ଲକ୍ଷ।
ମୁଁ ସେଟା ଆଉ ଗୋଟେ କଥା ଯୋଡ଼ିବାକୁ ଚାହୁଁଛି ବିଷୟ, ଯୋଉ କଥା କୁହାଯାଉଛି 2014ରେ ରାଜ୍ୟ ସରକାର ଯୋଉ ଗୋଟେ କରିଥିଲେ ପେନାଲ୍ଟି ପ୍ରାୟ 64,400 କୋଟି ଟଙ୍କାର, ତାକୁ ନେଇକି ଏବେ ବିଜେପି ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଛି କି ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର ସେଇ ଦିଗକୁ ଗୁରୁତ୍ୱ ଦିଅନ୍ତୁ, 64,000 କୋଟି, କିନ୍ତୁ 17,500 କୋଟି କଥା ସାମ୍ନାକୁ ଆସୁଛି, ଏକୁ ନେଇକି ବାରମ୍ବାର କନଫ୍ୟୁଜ ଆସୁଛି।
ନାଇଁ, ବିଜେପି ଶୁଣନ୍ତୁ, ବିଜେପିର ଯେଉଁ ଅଭିଯୋଗର ତାର ଆଧାର କିଛି ନାହିଁ। ଶୁଣନ୍ତୁ, ରାଜ୍ୟ ସରକାର ନିଜେ 58,000 କୋଟି ଟଙ୍କାର ପେନାଲ୍ଟି ପକେଇଥିଲେ ସେଇ 24 ଧାରା ଅନୁସାରେ, ଯେଉଁମାନେ 21 ଧାରା ଅନୁସାରେ ଯେଉଁମାନେ ରେଜ୍ କରିଛନ୍ତି ଇଲିଗାଲି, ଯେତେ ମିନେରାଲ୍ସ ରେଜ୍ କରିଛନ୍ତି ସେତିକି ତାର ମାର୍କେଟ ଭ୍ୟାଲ୍ୟୁ କେତେ ତାକୁ ନେଇକରି ଇଏ 58,000 କୋଟି ଟଙ୍କାର ଇଏ କରିଥିଲେ, ସମସ୍ତଙ୍କୁ ନୋଟିସ୍ ପଠେଇଥିଲେ। ଏବଂ ସମସ୍ତଙ୍କ ବିଜେପିର ବୋଧେ ନୋଟିସରେ ନାହିଁ, ସମସ୍ତେ ଯେଉଁମାନେ ନୋଟିସ୍ ପାଇଥିଲେ ସମସ୍ତେ ଯାଇକରି ଟ୍ରିବ୍ୟୁନାଲରେ ତାକୁ ଷ୍ଟେ କରିକି ଆଣିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ କୌଣସି ଲିଗାଲ ରାଇଟ୍ ନାହିଁ ତାଙ୍କଠୁ ଜବରଦସ୍ତ ଆଦାୟ କରିବେ। କିନ୍ତୁ ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଲିଗାଲ ରାଇଟ୍ ଆସିଲା ଯେ ଏଇ 17,000 କୋଟି ଟଙ୍କା ସେମାନେ ଆଦାୟ କରିପାରିବେ। ତେଣୁକରି ରାଜ୍ୟ ସରକାର ସେଇଟାକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି। ତେଣୁକରି ଏଇ 17,000 କୋଟି ଟଙ୍କା ଆଦାୟ କଲା ପରେ ଯଦି ଟ୍ରିବ୍ୟୁନାଲରେ ଏଇମାନେ ହାରନ୍ତି ବା ଉପର କୋର୍ଟରେ ହାରନ୍ତି, ତାହେଲେ ସେ ଫେର ଆଉଥରେ 58,000 କୋଟି ଟଙ୍କାକୁ ଯିବାକୁ ପଡ଼ିବ। ବିଜେପି ଅଭିଯୋଗ କରିବା କଥା କରୁଛନ୍ତି, କିଛି ଅସୁବିଧା ନାହିଁ, ତାଙ୍କର ଅଭିଯୋଗ କରିବା କଥା କରୁଛନ୍ତି। ଆଉ ଗୋଟେ କଥା ଆପଣ ଯେଉଁ କହୁଥିଲେ 100ରୁ ଉର୍ଦ୍ଧ୍ୱ ମାଇନ୍ସ, ଯେଉଁଟା ମାନସ ବାବୁ କହୁଥିଲେ ଯେ ସେମାନେ ଅପରେସନାଲ ନାହାନ୍ତି ଏବଂ ସେମାନେ ଦେଇପାରିବେନି ଏ ଟଙ୍କା, ମୁଁ ସେଥିରେ ଏକମତ ନୁହଁ।
146।
କାହିଁକି ସେମାନେ ଆଜି ଅପରେସନାଲ ନାହାନ୍ତି? 2010ରୁ ତାଙ୍କର ବନ୍ଦ ଅଛି, ତା ପୂର୍ବରୁ କ'ଣ କରୁଥିଲେ ଏବଂ କେତେ ଟଙ୍କା ସେମାନେ ରୋଜଗାର କରିଛନ୍ତି, କେତେ ଇଲିଗାଲ କାମ କରିଛନ୍ତି, କେତେ ପଇସା ସେମାନେ ରୋଜଗାର କରିଛନ୍ତି, ସେଇଥିରୁ କାହିଁକି ନ ଦେବେ?
ଓକେ।
ତେଣୁକରି ସିଏ ସେଇ ପାର୍ଟକୁ ଆମେ ସିମ୍ପାଥେଟିକ୍ ହେବା ଉଚିତ ନୁହଁ। ଯେଉଁମାନଙ୍କର ମାଇନ୍ସ ଅପରେସନ ବନ୍ଦ ହେଇଛି, ସେମାନେ କେମିତି ଦେବେ, କେଉଁଠୁ ଆଣିକି ଦେବେ, ସେଇଥିପାଇଁ ଆମେ ସିମ୍ପାଥେଟିକ୍ ହେବା ନୁହଁ। ସୁପ୍ରିମକୋର୍ଟ ବି ସିମ୍ପାଥେଟିକ୍ ହେବନି, ରାଜ୍ୟ ସରକାର ବି ପାଖରେ ସ୍କୋପ୍ ନାହିଁ ସିମ୍ପାଥେଟିକ୍ ହେବା ପାଇଁ ସେମାନଙ୍କ ପାଇଁ। ତ ଏଇସବୁ ଦୃଷ୍ଟିରୁ ଆପଣ ଦେଖିବେ, ଯଦି 31 ତାରିଖ ସୁଦ୍ଧା ସେମାନେ କେହି ଯଦି ନ ଦିଅନ୍ତି ଏବଂ ସୁପ୍ରିମକୋର୍ଟରୁ କୌଣସି ସେଭଳି ଡାଇରେକ୍ସନ ନ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ତା ନହେଲେ ସୁପ୍ରିମକୋର୍ଟ ରାଜ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ।
ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ଯେଉଁ କଥା କୁହାଯାଉ 146 କଥା, ବ୍ରେକ୍ ପୂର୍ବରୁ ଯାହା କି ତାଙ୍କଠାରୁ ଆଦାୟ କରାଯିବା କଷ୍ଟକର, କାରଣ ସ୍ଥିତି ସେପରି ନାହିଁ।
ଦେଖନ୍ତୁ, ତାଙ୍କେ ତ କମେଇଛନ୍ତି ପଇସା, କୋଉଠି ନା କୋଉଠି ତ ରଖିଥିବେ। ହେଲେ ତାଙ୍କେ ମୋ ହିସାବରେ ତ ଦେବା କଥା। ତାଙ୍କ ଫାଇନାନ୍ସିଆଲ ପୋଜିସନ୍ ଦେଖନ୍ତୁ, ମୁଁ ତାଙ୍କୁ ସିଏ ନାହିଁ କି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଅଛି ମୁଁ କହିପାରିବି। ଆଉ ଗୋଟେ କଥା ମୁଁ ଜଷ୍ଟ ମହାପାତ୍ର ସାର୍କୁ ଟିକେ ପଚାରିବାକୁ ଚାହୁଁଛି। ଲିଗାଲି ମୁଁ ଏତେ ସାଉଣ୍ଡ ନୁହଁ, ବଟ୍ ଯେତିକି ରିପୋର୍ଟସ୍ ମୁଁ ପଢ଼ିଛି, ଗୋଟେ ରିପୋର୍ଟରେ କହିଛି, ମୁଁ ଏଜ୍ୟୁମ୍ କରୁଛି କି ଯେତିକି ମାଇନ୍ ଓନର୍ସ ଅଛନ୍ତି ତାଙ୍କର କିଛି ଭାୟୋଲେସନ୍ ହେଇନି, ମାନେ ତାଙ୍କୁ ଚୋରି କରୁନାହାନ୍ତି। ବଟ୍ ଗୋଟେ ପ୍ରଶ୍ନ ଏଇଟା ବି ଆସୁଛି କି ଯେଉଁ ରେଭିନ୍ୟୁ ହେଲା, ରେଭିନ୍ୟୁ ଯେଉଁ ରେଜିଂ କଷ୍ଟଟା, NMDC, National Mineral Development Corporation, ରେଭିନ୍ୟୁର ସିଏ ଦେଖାଉଛି 16% ମୋର ରେଜିଂ କଷ୍ଟ ଆସୁଛି, whereas in Odisha many mine owners have shown raising cost anything between 45 to 63%. ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାଟା 16%ରେ କରିପାରୁଛି, ଯାଇକି 63%ରେ କରୁଛନ୍ତି, ଏଇଟା ଚୋରି ନାହିଁ କି? ଏଇଟା ବି ଚୋରି। ସେକେଣ୍ଡଲି, ଆଉ ଗୋଟେ ଆଇନ ଅଛି, ଲ ଅଛି ଆପଣଙ୍କର, ସେଟା ଜଷ୍ଟ ଏବେ ଏବେ ରେଫର କରୁଥିଲି, ସେଟା ହେଲା Prevention of Destruction of Public Property 1984। ତାହିଁରେ କୁହାଯାଇଛି କି even mines is a public property. ତାକୁ ଏପଟ ସେପଟ କରିବେ, ଏଇଟା କରିବେ ବୋଲେ ସେଇଟା ବି ଭାୟୋଲେସନ୍ ହେଇଛି। ବଟ୍ ସେତିକି ଡିଟେଲରେ ଯାଉନି। କିଛି ପଏଣ୍ଟରେ ଚାଲନ୍ତୁ, ମାଇନ୍ ଓନର୍ସ ଠିକ୍ ହେଇପାରନ୍ତି, ବଟ୍ ତାଙ୍କେ ଏତେ ବି ଠିକ୍ ନାହାନ୍ତି।
ଓକେ, ଶ୍ରୀଯୁକ୍ତ ଯେଉଁ କଥା କହୁଛନ୍ତି ଆପଣ ନିଶ୍ଚୟ ଉତ୍ତର ରଖିବେ, କିନ୍ତୁ ଯାହା କୁହାଯାଉଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରାଜ୍ୟ ସରକାର ତାଙ୍କର ଷ୍ଟାଟସ୍ ରିପୋର୍ଟ ରଖିବେ ସୁପ୍ରିମକୋର୍ଟରେ କି କେତେ ଜଣ ଦେଲେ ଆଉ କେତେ ଜଣ ଦେଲେନି। ଆମେ ସେଠି ଯାହା କୁହାଯାଉଛି, ଚର୍ଚ୍ଚା ହେଉଛି, ହୁଏତ ଯେଉଁ 146 ଖଣି ଲିଜ୍ ଧରି ସେମାନେ ହୁଏତ ପୁନର୍ବାର ଆବେଦନ କରିପାରନ୍ତି ସୁପ୍ରିମକୋର୍ଟରେ କି ତାଙ୍କୁ ରିଲିଫ୍ ଦିଆଯାଉ, ଏଭଳି କିଛି ସୂଚନା ରହୁଛି କିଛି?
ୱାନ୍ ବାଇ ୱାନ୍ ଟିକେ କ୍ଲାରିଫାଏ ଦେବେ, ଛୋଟ ଛୋଟ କ୍ଲାରିଫିକେସନ। ଫାର୍ଷ୍ଟ ମ୍ୟାଡ଼ାମ ମଲ୍ଲିକଙ୍କର କ୍ୱେଶ୍ଚିନ୍ ଆନ୍ସର ଦେଉଛି ଯେ ଯେଉଁମାନେ ଭାଙ୍ଗିଛନ୍ତି, ଖାଇଛନ୍ତି, ସେମାନେ ଦେବା ଉଚିତ। ଓଡ଼ିଶା ମାଇନିଂ କର୍ପୋରେସନ ଓଡ଼ିଶା ସରକାରଙ୍କର, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ରାଜ୍ୟ ଭାରତ ସରକାରଙ୍କର, NMDC ଯେଉଁଟା କହିଲେ ସେମାନେ, ସେ ବି ଭାରତ ସରକାରଙ୍କର, ସେମାନେ ବି ପଇଠ କରୁଛନ୍ତି। ତାହେଲେ ସେମାନେ ଭାୟୋଲେସନ କରିଛନ୍ତି।
ନିଶ୍ଚୟ।
ନିଶ୍ଚୟ।
ତାହେଲେ ରାଜ୍ୟ ସରକାର ବି ଭାୟୋଲେସନ କରିଛନ୍ତି, କେନ୍ଦ୍ର ସରକାର ବି ଭାୟୋଲେସନ କରିଛନ୍ତି। Along with the lease holders, the state government violated, the government of India violated. Therefore, it clearly shows both government of India, state government are not known of the law. They don't know the law. ଯଦି ଲ ଜାଣିଥିଲେ ରାଜ୍ୟ ସରକାର କ'ଣ ତାଙ୍କ ଖଣି ପାଇଁ ବ୍ୟବହାର କରିପାରିନଥାନ୍ତେ? ଲଟା କିଏ ଇମ୍ପ୍ଲିମେଣ୍ଟ କରିବ? ରାଜ୍ୟ ସରକାର କରିବ, କେନ୍ଦ୍ର ସରକାର କରିବ? ଯଦି କେନ୍ଦ୍ର ସରକାର ଆଇନ ଜାଣିଥିଲେ, ରାଜ୍ୟ ସରକାର ଆଇନ ଜାଣିଥିଲେ, ତାହେଲେ ସିଏ ତାଙ୍କର ସଂସ୍ଥା ପାଇଁ କାହିଁକି ଆଇନର ବ୍ୟବହାର କଲେ ନାହିଁ?
Okay.
My question, if the state violates, central government violates, a lessee is a normal man. If the state is doing, center is doing, what's wrong I doing? And second, ମୁଁ ଖାଲି କରିନାହିଁ, ମୁଁ ଉତ୍ତୋଳନ କରିଛି, ଆପଣମାନେ ମେଜରମେଣ୍ଟ କରିଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଜରମେଣ୍ଟ କରିଛି, IBM central government agency measurement କରିଛି, ରୟାଲ୍ଟି ଫିକ୍ସ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୋ ଉପରେ, ତମେ ଏତିକି ରୟାଲ୍ଟି ଦିଅ, ମୋତେ ଟିଟି ପରମିଟ୍ ଦେଲେ, ମୁଁ ନେଲି। ତାହେଲେ କାହାର ନିର୍ଦ୍ଦେଶରେ ମୁଁ ନେଲି? ଆଇନ ହେଲା MMDR actor, till the ore is raised, till the ore is raised, the ownership is the government.
Okay.
ଆପଣଙ୍କୁ ଯେତେବେଳେ ମୁଁ ରୟାଲ୍ଟି ପେମେଣ୍ଟ କରିବି, ମୁଁ ମାଲିକ ହେଲି। ଆପଣଙ୍କୁ କ'ଣ ପାଇଁ ବର୍ତ୍ତମାନ ଦିଆହେଉଛି କମ୍ପନସେସନ କରିବା ପାଇଁ? ଆପଣ ରେଜ୍ ଯୋଉ କଲେ without the environment clearance.
Okay.
So where I violated?
ନାଇଁ, ଯେଉଁ କଥା okay.
That is one. Two, coming to Mr. Bisoi's opinion, it is very clear If the state and center did not know the law, how a normal lessee will know about the law applicability so far environment in mining operation? This is my question to him.
Okay.
Two, he says coal and manganese Supreme Court କହିଲେ, ଅନ୍ୟ ଓରରେ କହିନାହାନ୍ତି। The court has said raising of ore in a forest area without EC, environment clearance, is a violation.
Okay.
It is applicable to all. Because the matter was pending so far mining and iron is concerned. I am coming to that. In coal case, the 295 has been calculated, payment has been, compensation been paid in the coal violations. Now, what Mr. Bisoi says, the value of the coal raised will be the calculation. Otherwise, on what process the state government of Orissa has already raised 22,000 crores if the law is not applicable? Is the state government ignorant of law?
Okay.
So Mr. Bisoi's answer that whether it will be applied, Supreme Court will say no.
Okay.
If the Supreme Court is to say, Supreme Court is saying about the law in 2017. Of a violation, they say effective from 2001.
Okay. Sita Bisoi.
ନାଇଁ, ପ୍ରଥମ କଥା ହେଲା ଯେ the issue before the Supreme Court was not coal. The issue before the Supreme Court is environment related to iron ore mining and manganese mining, and that is why clearly the court has said and has pointed out.
Is environment
That is why the state government has served notice to iron ore companies and mining companies and manganese mining companies.
and coal also.
Number one. Number two, coal, the state government has issued notice that the government of Odisha is exploring the possibility of whether the same Supreme Court judgment can be applicable. That is why they are exploring. They are not saying you pay or we will cancel your mining lease after 31st January, 31st December.
December.
No, they are not supposed to pay by 31st December. But in this case, they are supposed to pay by 31st December because Supreme Court has given this order.
Okay.
So the state government has no other option, number one. Number two, what he was saying, the mining, the minerals raised from the mines is owned by government, and after the government paid, it will become a property of the mine
Penalty.
Let's see.
owners, lessee. And he has raised another point that when OMC has violated, when SAIL has violated, the government of Odisha has violated, the government of India has violated. So how can a private mining owner will not know the law?
Lessee.
I am very sorry, I don't expect this kind of statement from a lawyer, because nobody can plead that he is ignorant of law, whether it is government of India, whether it is state government, whether it is a lessee, whether it me or whether Mr.
Okay.
Mahapatra. So I don't think, even if government of India, even if state government, the OMC is paying the fine, the compensation money, because they don't have any other option. The government of India will have to pay. And before law, the government of India, the Odisha government, Mr. Mahapatra, Mr. Bisoi, Mr. Malik, Mrs. Malik,
ତାହେଲେ ଯଦିଓ ଆଇନ ଉଲ୍ଲଂଘନ ସମସ୍ତେ କରୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଦଉଛି, ତେବେ ନିଶ୍ଚୟ ଖଣି ଲିଜ୍ ଦେବା ବାଧ୍ୟ।
yes, you cannot say we didn't know the law and that's why we violated.
okay. Okay, ଏବେ ଅଧିକ
I am coming to the last point to answer Mr. Bisoi. It's not end. The writ petition is still pending.
Okay.
The writ is not finalized. It's one part of the order. The review is pending. Supreme Court has not passed an order. The review, we are all sure on the point of law.
okay.
It will be either referred to a larger bench or the same court may reverse his own view, because there is a view called per incuriam.
okay. ଯୋଉଟା ଭାବୁଛନ୍ତି ଜାନୁଆରୀ 17 ଯୋଉ ଅଛି।
2013ରେ ଯୋଉ ଜଜମେଣ୍ଟ ହେଇଥିଲା ସୁପ୍ରିମକୋର୍ଟର କର୍ଣ୍ଣାଟକ ଗୋଆ କେସ୍ରେ ଏବଂ ଆନ୍ଧ୍ର କେସ୍ରେ, ଏଟା କାହିଁକି ଆପ୍ଲାଏ ହବନି ଓଡ଼ିଶା କେସ୍ରେ?
ଓକେ।
ଏଇ ପ୍ରଶ୍ନ ବର୍ତ୍ତମାନ ସୁପ୍ରିମକୋର୍ଟ ପାଖକୁ ଦିଆହେଇଛି।
ଓକେ।
ଯଦି ସେ ଜଜମେଣ୍ଟ ହେଲା, ତାହେଲେ ଥିଙ୍ଗସ୍ will reverse.
Okay, ଏବେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ ବନ୍ଦ ହେବ ଖଣି। ମୁଁ ସିଧାସଳଖ ଯିବାକୁ ଚାହେଁ ପୁଣି ଦିଲ୍ଲୀପ ବିଷୋୟୀ ପାଖକୁ। ସିଧା ବିଷୟ ଯେଉଁ କଥା କୁହାଯାଏ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ କି ନ୍ୟାସନାଲ ମିନେରାଲ ପଲିସିକୁ ତାକୁ ପରିବର୍ତ୍ତନ କରାଯାଉ ଏବଂ ଗୋଟେ ନୂଆ ଜାତୀୟ ଖଣିଜ ନୀତି ପ୍ରଚଳନ କରାଯାଉ, ଭାବୁଛନ୍ତି ଦୁଇଟା ଯାକ ହେଲା ପରେ ଯେଉଁ ଅବ୍ୟବସ୍ଥା ରହିଥିଲା ଖଣିଜ ପଦାର୍ଥ ଏଇ ଉତ୍ତୋଳନ ନେଇ, ତାହା ଭାବୁଛନ୍ତି ସମ୍ଭବ ହେଇପାରିବ, ତା ସୁଧାର ଆସିପାରିବ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଖଣି କ୍ଷେତ୍ରରେ ଗୋଟେ ଡ୍ରାଷ୍ଟିକାଲ ରିଫର୍ମ ଦରକାର। ତାର କାରଣ ହେଉଛି ଯେ ଖଣି ଆମେ ଯେଉଁ ଦେଖିଲୁ ଏଇ ଯେଉଁ 2000 ମସିହାରେ ପ୍ରଥମ 10 ବର୍ଷ ଭିତରେ ଯେଉଁ ଦେଖିଲୁ, ଖଣିରୁ ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଆଦାୟ ହେଉଛି, ପ୍ରଫିଟ୍ ହେଉଛି ଏବଂ ଏଇ ଟଙ୍କାକୁ ନେଇକରି ମାଲିକମାନେ ଆଇନ ଚେଞ୍ଜ କରିଦେଉଛନ୍ତି। ଆପଣ ଦେଖନ୍ତୁ, ମାନେ ଖଣି ଆଇନ ଏବଂ ଖଣି କୋର୍ଟ, ଖଣି ସମ୍ପର୍କିତ ମାମଲା ବହୁତ କୋର୍ଟରେ ପଡ଼ିଛି ଏବଂ କେଉଁ ଆଡ଼ଭୋକେଟ୍ ମାନେ ଯଦି ଲଢ଼ୁଛନ୍ତି ଆପଣ ଦେଖିବେ, ସେଥିରୁ ଆପଣ ଜାଣିପାରିବେ ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେମାନେ ଆଇନକୁ ମୋଡ଼ିବା ପାଇଁ ବା ଆଇନକୁ ବଦଳାଇବା ପାଇଁ ଲବି ବି କରୁଛନ୍ତି ଆଇନକୁ।
ଭାବୁଛନ୍ତି ଏଇ ଯେ ଦୁଇଟା ଆଇନ କଥା ଯେଉଁ କଥା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏଇ ଦୁଇଟା ହେଲେ ଯେଉଁ ଅବ୍ୟବସ୍ଥା ରହିଛି, ଯାହାକି ଶ୍ରୀଯୁକ୍ତ ମହାପାତ୍ର ଦଉଥିଲେ ଉଦାହରଣ, ଏଠି ଗୋଟେ କଥା ଆସୁଛି ଆଉ ଗୋଟେ ଆଇନ ଆଉ ଗୋଟେ, ତାର ସମାଧାନ ଆସିଛି ଭାବୁଛନ୍ତି ଆପଣ ଅନୁମାନ କରୁଛନ୍ତି?
ନାଇଁ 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 ନାଇଁ, ପ୍ରଥମ କଥା ହେଉଛି ଯେ ଇଏ ଗୋଟେ ବହୁତ ପୁରୁଣା ଆର୍କାଇକ୍ ଲ ଥିଲା ଏବଂ ମାନେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ବେସିସ୍ରେ ଦିଆଯାଉଥିଲା।
ଓକେ
ଯଦି ମୁଁ ଯାଇକି ଗୋଟେ ଇଟାଟା ଥୋଇ ଦେଇଛି, ତାହେଲେ ମୋର ସେଇଟା ହେଇଗଲା, ଏଇଭଳିଆ ପରିସ୍ଥିତି ଥିଲା।
ଓକେ,
ସୋ ତା ଭିତରେ ବର୍ତ୍ତମାନ କିଛି ସୁଧାର ଆସିଛି। ଏଇ ଯେଉଁ ଖଣି ସ୍କାମ୍ ବାହାରିଲା ପରେ କିଛି ସୁଧାର ଆସିଛି, ଆଗକୁ ଆହୁରି ସୁଧାର ଦରକାର। ମୋତେ ଲାଗୁଛି ଇଏ 10% ସୁଧାର ହେଇଛି କି ନାହିଁ ସନ୍ଦେହ। ଆହୁରି
କିନ୍ତୁ ଏଇ ଦୁଇଟା ହେଲା ପରେ ଆହୁରି ସୁଧାର ନିଶ୍ଚିତ ଆସିବ।
ହେବାରେ ନୁହଁ, କେମିତି କରାଯାଉଛି ସେଟା ଇମ୍ପୋର୍ଟାଣ୍ଟ।
ଓକେ
କାହିଁକି ଏଇ ଯେଉଁ ମାଇନ୍ ଓନର୍ସ ଲବି ଅଛନ୍ତି, ସେମାନେ they will dictate how the policy will be. ତେଣୁ ସେଇଠି ଅସୁବିଧା ଅଛି ଏବଂ ସେଇଠି ଯଦି ପଲିସି ମେକର ମାନେ ମାଇନ୍ସ ଲବିକୁ ଚାହିଁବେ, ତାହେଲେ ପଲିସି କେବେ ଟ୍ରାନ୍ସପାରେଣ୍ଟ ହେଇପାରିବନି, କାହିଁକିନା ସେମାନେ ସଦାବେଳେ ଚାହାନ୍ତି। ଇଭିନ୍ ଆପଣ ଦେଖନ୍ତୁ, ଯେଉଁ କ୍ୟାପ୍ଟିଭ ମାଇନ୍ସକୁ ସେମାନେ ଅଧିକା ସମୟ ଦେଲେ ଏବଂ ନନ୍ କ୍ୟାପ୍ଟିଭ ମାଇନ୍କୁ କମ୍ ସମୟ ଦେଲେ, ତାର କାରଣ ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି କାହିଁକି ଦେଲେ, କାହିଁକି ଗୋଟେ ଷ୍ଟାଣ୍ଡ ଆଲୋନ୍ ମାଇନ୍ ଓନରକୁ କାହିଁକି 5 ବର୍ଷ ଦେଲେ, କାହିଁକି ଗୋଟେ କ୍ୟାପ୍ଟିଭ ମାଇନ୍ସକୁ 15 ବର୍ଷ ଦେଲେ, 20 ବର୍ଷ, 15 ବର୍ଷ କାହିଁକି ଦେଲେ, ତାର କାରଣ କ'ଣ, ଜଷ୍ଟିଫିକେସନ କ'ଣ, ମୁଁ ଜାଣିପାରୁନି।
ଓକେ,
ତେଣୁ ଏଇ
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହୁଛି, ଯେଉଁଟା ସୁପ୍ରିମକୋର୍ଟ ରାୟ ଦେଇଥିଲେ ତାଙ୍କର ପ୍ରଥମ ରାୟରେ କି ହଁ
ମୁଁ ଏଠି କହି ରଖେ, ଦେଖନ୍ତୁ, ଯେଉଁ 5 ବର୍ଷ ଦେଇଛନ୍ତି ଷ୍ଟାଣ୍ଡ ଆଲୋନ୍ ମାଇନ୍ସକୁ, ସେମାନେ ବର୍ତ୍ତମାନ 5 ବର୍ଷରେ ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ ରେଜିଂ କରିବା ଆରମ୍ଭ କରୁଛନ୍ତି।
ହଁ,
ଆପଣ ଓଡ଼ିଶାରେ ଦେଖନ୍ତୁ, କ୍ରୋମୋରରେ କ'ଣ ଅବସ୍ଥା ହେଉଛି ଦେଖନ୍ତୁ।
ଓକେ,
ତେଣୁକରି ୟା ଭିତରେ ବହୁତ ଗୁଡ଼ାଏ ଡାଇନାମିକ୍ସ ଅଛି ମାଇନ୍ସର, ମାଇନିଂ ବିଜନେସର, ତ ସବୁ ନିହାତି ଭାବରେ।
ତାକୁ ଶୃଙ୍ଖଳିତ କରାଯିବା ଦରକାର ନିଶ୍ଚିତ। ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହିଛନ୍ତି, ସୁପ୍ରିମକୋର୍ଟ ଜାତୀୟ ଗୋଟେ ଖଣିଜ ନୀତି ପ୍ରଚଳନ କରାଯାଉ ଏବଂ ଆଉ ଗୋଟେ କହିଛନ୍ତି ନ୍ୟାସନାଲ ମିନେରାଲ ପଲିସିରେ ପରିବର୍ତ୍ତନ କରାଯାଉ। ଆପଣ ଯେଉଁ କଥା ଉଦାହରଣ ଦେଉଥିଲେ ପୂର୍ବରୁ, ଯେଉଁ ଗୋଟେ ଆଇନରେ ଆଉ ଗୋଟେ କଥା କୁହାଯାଇଛି ଏବଂ ଆଉ ଗୋଟେ କଥା ଆଉ ଗୋଟେ ଆଇନରେ ଆସୁଛି, ଯାହାଫଳରେ କି ଦ୍ୱନ୍ଦ୍ୱ ଉପୁଜୁଛି, ଏଇ ଦୁଇଟା ହେଲା ପରେ ଭାବୁଛନ୍ତି ଏହାର ସମାଧାନ ହେଇପାରିବ?
ଶୁଣନ୍ତୁ, there shall be a configuration of all law for mining.
Okay
ଆଗରୁ କନଫିଗୁରେସନ ନଥିଲା, the law was separately judged.
okay
ବର୍ତ୍ତମାନ ସମୟ ଆସିଲା, by new mining policy all the law will come together with a coordinated body to prepare a mining plan. Mining plan ସେଟା କ୍ଲିୟର ହେଇଯିବ। That is one aspect. ବିଷୟ ଯୋଉଟା କହିଲେ ନୂଆ ପଲିସି ଆସିବା ଦରକାର ଖଣି, 2002ରୁ 2002 ପର୍ଯ୍ୟନ୍ତ ମୁଁ ଦେଖିଛି ଓଡ଼ିଶାରେ ମାଇନିଂ ମିନେରାଲ ମିଳୁଥିଲା 400-500 ଟଙ୍କାରେ, 5, 4, 500.
Yes,
I know, at least I am in the sector for last 25 years.
Dead rent ଦେଇପାରୁନଥିଲେ mine Owners.
I tell you. And a situation came, that is the export to China started 2003 and 4.
okay
There is a boom in mining market. ଯୋଉଟା ନନ୍ ସେଲେବଲ ଗ୍ରେଡ୍, ଓଡ଼ିଶାରେ କେବେ 61 62ରୁ ତଳକୁ ଗ୍ରେଡ୍ ବିକ୍ରି ହେଉନଥିଲା, 55 54 ଗ୍ରେଡ୍ ବି ବିକ୍ରି ହେଲା, ଚାଇନାକୁ ଗଲା, because China was advanced in technology to utilize low grade ore. ଆପଣ ଦେଖନ୍ତୁ ଆମେ ଦେଶ କେତେ ପଛରେ। ଦୁଇ ତିନି, ପୃଥିବୀର କୌଣସି ଦେଶରେ ମାଇନିଂ ଲିଜ୍ ଅକ୍ସନ କରାଯାଇ ନାହିଁ। First time in the world Indian government is auctioning the mining lease. The situation is, last ଯୋଉ ମାଇନିଂ ଆପଣଙ୍କର ଅକ୍ସନ ହେଇଥିଲା 2015ରେ, we are in 2018, ତା ସର୍ଭେ ବି ସରିପାରୁନି। ତେଣୁ ଯିଏ ନେଇଛି, ଏସ୍ଆର୍ ନେଇଛି, ଆଉ କିଏ ଦୁଇ ଜଣ ନେଇଛନ୍ତି, probably they will take another 5 years to operate. So this is the situation scenario.
okay,
କାରଣ ଯାହା ବର୍ତ୍ତମାନ ହବ, ନୂଆ ଆଇନ ଆସିଗଲା, ଯୋଉ ମାଇନିଂ ଲିଜ୍ ଗୁଡ଼ିକ ଖାରଜ କରାଯିବ ସେ ସବୁ ଅକ୍ସନ ପ୍ରୋସେସରେ ଆସିବେ ଏବଂ that will take minimum 10 years to operate.
ଆସିବ।
So ଏମିତି ସିଚୁଏସନ ଆସିବ, there will be demand but there is no supply. Economy will be affected. It is an observation that if that goes, then the GDP growth will be reduced by 2.75. If the steel sector is affected and mining sector is affected, it is up to the government to take a decision.
Okay, Shrimati Sipra Mallick, ଯଦି ଦେଖିବା ଯେଉଁ କଥା ଆମେ ଆଇନ ଦେଖୁଥିଲେ, କ'ଣ ଆଇନରେ ପରିବର୍ତ୍ତନ ହେଲେ ଆହୁରି ଯେଉଁ କଥା ସାମ୍ନା କରେ ତାର କେମିତି ବନ୍ଦ କରାଯାଇପାରିବ। ଆଉ ଗୋଟେ କଥା ଦେଖିବା, ଯେଉଁ କଥା ବାରମ୍ବାର ଚର୍ଚ୍ଚା, ଜୋରିମାନା ଅର୍ଥ ଆସିବ ରାଜ୍ୟ ରାଜସ୍ୱକୁ, କିନ୍ତୁ ଯଦି ଦେଖିବା ସେଇ ଅର୍ଥକୁ ଓଡ଼ିଶା ଖଣିଜ ଅଞ୍ଚଳ ବିକାଶ ପରିଷଦ ଦ୍ୱାରା ଖର୍ଚ୍ଚ କରାଯିବ, SPV ଜରିଆରେ ଖର୍ଚ୍ଚ କରାଯିବ ଖଣି ଅଞ୍ଚଳ ବିକାଶ ପାଇଁ। ଯଦି ଆମେ ଦେଖିବା ପ୍ରାୟ 4000ରୁ 5000 କୋଟି ଏବେ ବି ରହିଛି, ଖର୍ଚ୍ଚ ହେଇପାରି ନାହିଁ ଏବଂ ଏତେ ଗୁଡ଼ିଏ ପୁଣି ଅର୍ଥ ଆସିବ, ଯାହା କୁହାଯାଉଛି ଆସନ୍ତାକାଲି ତ ପ୍ରାୟ 10,000 କୋଟି ଆସିଯିବ, ଏଇ ବିକାଶ ପରିଷଦ ଅର୍ଥ ଫଣ୍ଡକୁ ଆସିଯିବ। ତାକୁ ସରକାର କିଭଳି ଭାବରେ ଖର୍ଚ୍ଚ କରି ଭାବୁଛନ୍ତି ଆପଣ? ସେଭଳି ତ କିଛି ସିଷ୍ଟମ ହିଁ ନାହିଁ। ଯଦି ଦେଖିବା 4000 5000 କୋଟି ପ୍ରାୟ ଖର୍ଚ୍ଚ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା।
ହଁ, ମୁଁ ଯେଉଁ କଥା ଟିକେ ଆଗରୁ ଆଲୋଚନା ହେଉଥିଲା ଯେ ଯେଉଁ ନ୍ୟୁ ମିନେରାଲ ପଲିସି, ଖାଲି ଗୋଟେ ଶବ୍ଦ ମୁଁ ତା ଦେହରେ ଯୋଡ଼ିବାକୁ ଚାହୁଁଛି ଯେ ଗୋଟେ ଇଣ୍ଟର ଜେନେରେସନ୍ ଇକ୍ୱିଟିକୁ ମେଣ୍ଟେନ୍ କରିକି ଏଇ ପଲିସି ନିର୍ଦ୍ଧାରିତ ହେବା ଦରକାର। ଖାଲି ଏଇ ଜେନେରେସନରେ ଆମେ ସବୁ ସାରିଦେବା ତା ନୁହେଁ, ଆମର ଫ୍ୟୁଚର ପାଇଁ ଫ୍ୟୁଚର ଜେନେରେସନ୍ ମଧ୍ୟ ଆମକୁ କୋଶ୍ଚିନ୍ କରିବେ କାଲି ଯେ ତମେ ସବୁ ମାଇନିଂ ରେ କରିକି ସବୁ ମାଇନିଂ ଆକ୍ଟିଭିଟିଜରେ ସବୁ ସାରିଦେଇଛ, ଆମ ପାଇଁ କ'ଣ ରଖିଛ? ଯେତେବେଳେ ଅଲଗା କଣ୍ଟ୍ରି ମାନେ ସବୁ ତାଙ୍କ ମାଇନ୍ସ ବନ୍ଦ କରିକି ଆମଠୁ ନବାରେ ଲାଗିଛନ୍ତି, ଆମେ ସେତେବେଳେ ପ୍ରବଳ ଭାବରେ ମାଇନିଂ କରେଇକି ସବୁ ବାହାରକୁ ଆମେ ଏକ୍ସପୋର୍ଟ କରିବାରେ ବ୍ୟସ୍ତ। ତେଣୁ ଏଇ ଗୋଟେ ଫ୍ରେଶ ଲୁକ୍ ନେବା ଦରକାର ମାଇନିଂ ପଲିସି ଉପରେ। କେତେ ଆମେ ମାଇନିଂ କରିବା, କେତେ ନ କରିବା, ସବୁ ସାରିଦେବା ନା ରଖିବା, ଏବଂ ଆମର ଏନଭାୟରନମେଣ୍ଟକୁ, ଆମର ମିନେରାଲ୍ସକୁ ଆମେ ପ୍ରିଜର୍ଭ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓକେ,
ତାପରେ ଆମେ, ହଁ, ଆଉ ଗୋଟେ କଥା ଆପଣ ପ୍ରଶ୍ନ କଲେ ଯେ 4000 5000 କୋଟି।
ଏତେ କୋଟି ଅଛି, ଖର୍ଚ୍ଚ ଏପର୍ଯ୍ୟନ୍ତ ହେଇପାରି ନାହିଁ, ପୁଣି ଏତେ ଟଙ୍କା ଆସିବ,
ଶୁଣନ୍ତୁ, ଆମ ପାଖରେ ଯେଉଁ ଅର୍ଥ ଆସୁଛି ସିଏ ଆମେ ଅଛି ବୋଲିକି ଆମେ ତାକୁ ମନ ଇଚ୍ଛା ଯେଉଁଠି ପାରିବା ସେଠି ଖର୍ଚ୍ଚ କରିବା ଉଚିତ ନୁହେଁ। ତାର ପ୍ରପର ୟୁଟିଲାଇଜେସନ୍ ହେବା ଦରକାର। ତେଣୁ ୱିଥ୍ ପ୍ଲାନିଂ, ତାର ଇମ୍ପ୍ଲିମେଣ୍ଟେସନ୍, ପ୍ରପର ୟୁଟିଲାଇଜେସନ୍ ସେ ପଇସାର ହଉ, ଯେଉଁ ପଇସା ଆସୁଛି।
ଆପଣ ଭାବୁଛନ୍ତି ସେବେ ହେଇପାରିବ ସମ୍ଭବ?
ନିଶ୍ଚିତ ହେଇପାରିବ, ନିଶ୍ଚିତ ହେଇପାରିବ।
ଶ୍ରୀଯୁକ୍ତ ଗମାଙ୍ଗ, ଯେଉଁ କଥା କୁହାଯାଉଛି ଅର୍ଥ ଆସୁଛି, ଯାହାକୁ ବି ଅଭିଯୋଗ।
ଏଥିରେ କୌଣସି
ହଁ, ଗୋଟିଏ ଖାଲି ଗୋଟେ ଛୋଟିଆ ଇଣ୍ଟରପ୍ସନ।
ଆଜ୍ଞା,
Supreme court hard state government ଉପରେ ବହୁତ ହାର୍ଡ କମେଣ୍ଟ କରିଛନ୍ତି। 576 କୋଟି ସରକାରଙ୍କୁ ଦିଆଗଲା ସୁପ୍ରିମକୋର୍ଟ ଅର୍ଡରରେ ଇନ୍ the year 2015। 2018 ଛୁଇଁଲା, 3 ବର୍ଷ ହେଇଗଲା, ଖର୍ଚ୍ଚ ହେଇପାରି ନାହିଁ, ଖାଲି ପ୍ଲାନ୍ ଚାଲିଛି।
ଓକେ, ଶ୍ରୀଯୁକ୍ତ ଗମାଙ୍ଗ,
ସୁପ୍ରିମକୋର୍ଟ ୟା ଉପରେ କମେଣ୍ଟ କରିଛନ୍ତି।
ନାଇଁ, ଦେଖନ୍ତୁ, 2-3 ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା, 2 ଦିନ ତଳକାର, ସ୍ୱଚ୍ଛ ଭାରତ ଉପରେ। ପାଖାପାଖି ଯେତିକି ପଇସା ଆସିଛି ତାର ହାର୍ଡଲି 20% ୟୁଟିଲାଇଜ୍ କରିପାରିଛନ୍ତି। ହେଲେ ପଇସା ଆସିବ ୟା କି ୟୁସି ଦେବେ ନାହିଁ ସବୁବେଳେ ମାନେ ୱେଟ୍
ନାଇଁ, ଯୋଉ ଖଣିଜ ବିକାଶ ପରିଷଦ ଯେତିକି ଅର୍ଥ ରହିଛି କିନ୍ତୁ ତାକୁ ଖର୍ଚ୍ଚ କରାଯାଇପାରୁନି ଖଣି ଅଞ୍ଚଳ ବିକାଶ ପାଇଁ, ତେଣୁ ଆପଣଙ୍କ ମତରେ କ'ଣ ରହିବ, କେମିତି ଖର୍ଚ୍ଚ କରାଯିବ ସରକାର କେମିତି?
ତାଙ୍କେ ଦେଖନ୍ତୁ, ତାଙ୍କେ କରିପାରିବେନି ଯଦି ତାଙ୍କେ ତାଙ୍କର ଫାର୍ଷ୍ଟ ରିକ୍ୱାରମେଣ୍ଟ ହେଲା କିଏ ସବୁଠୁ ବେଶୀ ପିସି ଦେବ
ଓକେ ଓକେ, ସିଦ୍ଧ ବିଷୟ ସଂକ୍ଷେପରେ ଚାହିଁବି, ସେ ଅର୍ଥ କେମିତି କରିବା ଦରକାର, ସରକାର ତାଙ୍କର କେମିତି ଭିତ୍ତିଭୂମିକୁ ବୃଦ୍ଧି କରିବା ଦରକାର?
ପଇସା ଖର୍ଚ୍ଚ କରିପାରିବେ ନାହିଁ ବୋଲିକିରି ଯେଉଁ ରାଜ୍ୟ ସରକାରଙ୍କ ଉପରେ ଆରୋପ ଆସୁଛି, ଏଇଟା ଗୋଟେ ନ୍ୟାସନାଲ ଫିନୋମେନନ୍।
ହଁ, ଓକେ
ଭାରତବର୍ଷର ସବୁ ରାଜ୍ୟ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ସବୁ ରାଜ୍ୟ, କୌଣସି ଗୋଟେ ରାଜ୍ୟ ନୁହଁ ଯେ କହିବ ଯେ ମୁଁ ଯାହା ପଇସା ପାଉଛି ଖର୍ଚ୍ଚ କରୁଛି।
ଓକେ,
Even Government of India ବି ପଇସା ଖର୍ଚ୍ଚ କରିପାରୁନାହାନ୍ତି।
percentage.
ତେଣୁ ଏନେ କ'ଣ କରାଯିବ, କ'ଣ ରହିବ ପରାମର୍ଶ ଆପଣ ସରକାରଙ୍କୁ?
ଦେଖନ୍ତୁ, ପଇସା ଖର୍ଚ୍ଚ କରିବା ପାଇଁ ଆମେ ଇଣ୍ଟରେଷ୍ଟେଡ ନୁହଁ, ପଇସାଟା ଠିକ ଭାବରେ ଖର୍ଚ୍ଚ ହେବ ସେଇଥିପାଇଁ ଇଣ୍ଟରେଷ୍ଟେଡ।
ବାସ୍,
ଓକେ,
ସେଇ ଜିନିଷଟା ସମସ୍ତେ କରିବା ଉଚିତ।
ସେଇଟା ହେଲା କଥା।
ହଁ,
ଆମେ ଯେଉଁ ରାଜ୍ୟକୁ ଆମେ ଯେ ବ୍ଲେମ୍ କରିବା ଯେ ସେ ଅମୁକ ରାଜ୍ୟ ପଇସା ଖର୍ଚ୍ଚ କରିପାରୁନାହିଁ, ଏବେ ରେଲୱେ ବାୟୋ ଟଏଲେଟ୍ ପଇସା ଖର୍ଚ୍ଚ କରିପାରୁନାହାନ୍ତି। କୌଣସି ଜୋନ୍ ଏକ୍ସେପ୍ଟ ଇଷ୍ଟର୍ଣ୍ଣ ଜୋନ୍ ଛଡ଼ା କୌଣସି ଜୋନ୍ ବାୟୋ ଟଏଲେଟ୍ର ଯେଉଁ ପଇସା କହୁଛି, ମୁଁ କହୁଛି, ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ, କିନ୍ତୁ ଆମର ଏଇ ଖଣି ଅଞ୍ଚଳ କେମିତି ବିକାଶ, ସଂକ୍ଷେପରେ ଚାହିଁବି, ସମୟ କମ୍।
ଖର୍ଚ୍ଚ ନ କରିବା ପଛରେ କାରଣ ବି ଅଛି। ଆପଣ ଖାଲି ବ୍ଲେମ୍ କରିଦେଲେ ହେବନି। ତେଣୁକରି ଏଇ ପଇସା ଖର୍ଚ୍ଚ ହେବାଟା ଇମ୍ପୋର୍ଟାଣ୍ଟ ନୁହଁ, ପ୍ରଡକ୍ଟିଭ ଆଣ୍ଡ କ'ଣ କ୍ୱାଲିଟେଟିଭ ଖର୍ଚ୍ଚ ହେଉଛି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ଇଏ ଗୋଟେ କଥା। ଯେଉଁ ମିନେରାଲ୍ସ ଇଏରେ ଫଣ୍ଡରେ କହୁଛନ୍ତି ଆପଣ, ମିନେରାଲ୍ସ ଫଣ୍ଡରେ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଆପଣ ମନ ଇଚ୍ଛା ଖର୍ଚ୍ଚ କରିପାରିବେନି।
ଓକେ
ତେଣୁକରି ସେଇଟାକୁ ପ୍ଲାନ୍ କରିକିରି ତାକୁ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ, ମୁଁ ଏଠି ଆଉ ଗୋଟେ ଉଦାହରଣ ଦେବି। ଆପଣ କହିବେ ଜଙ୍ଗଲ ବଢ଼ିଗଲା କାଟିଦେବା, ଜଙ୍ଗଲ ବଢ଼ିଦେଲେ କାଟି ପାରିବେନି, ତାକୁ ପ୍ଲାନ୍ କରି କାଟିବାକୁ ପଡ଼ିବ, ଆପଣ ମନ ଇଚ୍ଛା କାଟି ପାରିବେନି। ସେଇଭଳିଆ ମିନେରାଲ ଫଣ୍ଡଟା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଆପଣ ଯେଉଁ କହୁଛନ୍ତି ଯେଉଁ 1700 କୋଟି ଟଙ୍କା, ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ସବୁ ଜାଗା ଆସିବନି। ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ସେ ମିନେରାଲ ଫଣ୍ଡର ଗାଇଡଲାଇନ୍ସ ଅଛି କେମିତି ଖର୍ଚ୍ଚ ହେବ। ମନ ଇଚ୍ଛା ଆପଣ ଖର୍ଚ୍ଚ କରିବେନି, ସେ ଡିଷ୍ଟ୍ରିକ୍ଟର ବାହାରକୁ ଆପଣ ଖର୍ଚ୍ଚ କରିପାରିବେନି। ଏବଂ ସେ ଡିଷ୍ଟ୍ରିକ୍ଟର ଏକ୍ସପେଣ୍ଡିଚର କାପାସିଟି କ'ଣ, ମ୍ୟାନ୍ ପାୱାର କ'ଣ, ଏସବୁ ଗୁଡ଼ାକ ଆପଣ ଦେଖିବାକୁ ପଡ଼ିବ, କନସିଡର କରିବାକୁ ପଡ଼ିବ।
ତେଣୁକରି ଇଏ ଏଇ ଯେଉଁ ଅଭିଯୋଗ କଲେ କରିହେବ, ମୁଁ ବି ଅଭିଯୋଗ କରିଦେବି, ବହୁତ ଜିନିଷ ଅଭିଯୋଗ କରିଦେବି।
ତେଣୁ କ'ଣ ରହିବ ପରାମର୍ଶ, କେମିତି ଖର୍ଚ୍ଚ କରାଯିବ ଭାବୁଛନ୍ତି ନା? କାରଣ ଯେଉଁ ବ୍ୟବସ୍ଥା ହେଇଛି, ଆପଣଙ୍କ ଆଇନ ବହୁତ କଡ଼ା ହେଇଛି, ଯାହାଫଳରେ ସେଇ ଉପାୟ ଦେଇ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆପଣଙ୍କର କ'ଣ ରହିବ ପରାମର୍ଶ ସଂକ୍ଷେପରେ, କିଭଳି କଲେ ସଠିକ ଭାବରେ ଖର୍ଚ୍ଚ କରାଯାଇପାରିବ?
ନାଇଁ, ଦେଖନ୍ତୁ, ଆମେ ତରବର ହେବା ଉଚିତ ନୁହଁ ପଇସା ଖର୍ଚ୍ଚ କରିବା ପାଇଁ। ପଇସା ରହିଥିଲେ ଅନ୍ୟମାନେ ଖର୍ଚ୍ଚ କରିବେ, କିଛି ଅସୁବିଧା ନାହିଁ।
ଓକେ।
କିନ୍ତୁ ପଇସା ଅନପ୍ରଡକ୍ଟିଭ ୱେରେ ଖର୍ଚ୍ଚ ନ ହଉ।
ଓକେ।
ଆଜି ଆମେ ରାସ୍ତା କଲୁ, ଫେର କାଟିକିରି ତା ଦେହରେ ସ୍ୱେରେଜ ଲାଇନ୍ କଲୁ, ଫେର କାଲି ଆଉ ଥରେ ରାସ୍ତା କଲୁ, ସେଭଳି ଭାବରେ ଖର୍ଚ୍ଚ ନ ହଉ। ପ୍ଲାନ୍ଡ ୱେରେ ଏକା ସାଙ୍ଗରେ କେମିତି ସ୍ୱେରେଜ ଲାଇନ୍ ଯିବ, ଡ୍ରେନ୍ ଯିବ, କେମିତି ରାସ୍ତା ହେବ, ସେସବୁ ନିହାତି ଭାବରେ।
ଓକେ। ତେଣୁ ସେ ଦିଗକୁ ସରକାର ସଠିକ ପ୍ଲାନିଂ କରିବା ଦରକାର। ନିଶ୍ଚିତ ଭାବେ। ଧନ୍ୟବାଦ ବହୁତ ବହୁତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଶ୍ରୀମତୀ ସିପ୍ରା ମଲ୍ଲିକ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା କୁହାଯାଉଛି ଏବଂ ଯେଉଁ ବ୍ୟବସ୍ଥା ରହିଛି, ଆଇନ ବ୍ୟବସ୍ଥା, ଏବଂ ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରିଚାଲିଛେ, ଜାନୁଆରୀ 1 ପରେ କ'ଣ ରହିବ ଖଣିଗୁଡ଼ିକର ଭାଗ୍ୟ, ତେବେ ଯାହା ଥିଲା ବରିଷ୍ଠ ଆଇନଜୀବୀଙ୍କର ମତାମତ, ନିଶ୍ଚିତ ଭାବରେ ଯେଉଁ ଖଣିଗୁଡ଼ିକ ବର୍ତ୍ତମାନ ୱାର୍କିଂ କଣ୍ଡିସନ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଅର୍ଥ ପଇଠ କରିବେ ଏବଂ ସେ ଖଣିଗୁଡ଼ିକ ଚାଲିବ ନିଶ୍ଚିତ ଭାବରେ। କିନ୍ତୁ 146 ଖଣିର ସ୍ଥିତି କ'ଣ ତାକୁ ନେଇ ମଧ୍ୟ ଅନିଶ୍ଚିତ ରହିଛି। ତେବେ ଦେଖାଯିବ ଜାନୁଆରୀ 1 ପରେ କ'ଣ ରହୁଛି ସ୍ଥିତି ଏବଂ ରାଜ୍ୟ ସରକାର ତାଙ୍କ ଯେଉଁ ଷ୍ଟାଟସ୍ ରିପୋର୍ଟ ଦେବେ ସୁପ୍ରିମକୋର୍ଟରେ, ତାଙ୍କର କ'ଣ ଦେଉଛନ୍ତି ରିପୋର୍ଟ, ଏକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଶେଷ କରିବା ଭିଉ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।